ଶୁକ୍ଳାಂ ବରଧର ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନ ପ୍ରଶାନ୍ତୟେ ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗତ ଠାକୁର ଜଗନ୍ନାଥଙ୍କର ପଦାରବିନ୍ଦରେ ଏ ଅକିଞ୍ଚନର ଶତକୋଟି ପ୍ରଣାମ। ଶରଣାପନ୍ନ ଭାବ ନେଇ ପ୍ରଭୁ ତୁମକୁ ପ୍ରାର୍ଥନା କରୁଛି, ହେ ପ୍ରଭୁ ଜଗତର ଠାକୁର ଜଗନ୍ନାଥ, ସଂସାରର ସୃଷ୍ଟିକର୍ତ୍ତା ହିଁ ଆପଣ, ପାଳନକର୍ତ୍ତା ହିଁ ଆପଣ, ସଂହାରକର୍ତ୍ତା ହିଁ ଆପଣ। ଆପଣ ହେଉଛନ୍ତି ମଙ୍ଗଳମୟ ଠାକୁର। ସମସ୍ତ ମଙ୍ଗଳ ଭାବନା, ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କର ମଙ୍ଗଳ ଚିନ୍ତା ଏବଂ ସମସ୍ତଙ୍କର ଅମଙ୍ଗଳକୁ ନାଶ କରନ୍ତି ଆପଣ। ପ୍ରଣାମ କରୁଛି ଆପଣ। ପ୍ରାତଃ ସମୟର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଆପଣମାନେ ଦେଖୁଛନ୍ତି। ଶ୍ରୀକ୍ଷେତ୍ର ପୁରୀ ଧାମରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏ ସକାଳ, ଏ ଦିବସ ଆପଣଙ୍କର ମଙ୍ଗଳ ହେଉ, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି। ତେଣୁ ଆଜି ହେଉଛି ଶ୍ରୀମନ୍ଦିରର ନୀତି କ'ଣ ନା ଶ୍ରବଣା ମକରା ନକ୍ଷତ୍ର ବନ୍ଦାପନା। ଆଜି ହେଉଛି ଗୁରୁବାର। ତେଣୁ ଗୁରୁବାରର ଯେଉଁ ଆପଣଙ୍କର ମାଜଣା ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ଅନୁଷ୍ଠିତ ହୋଇଥାଏ। ତା ସହିତ ଏକାନ୍ତ ନୀତି ମଧ୍ୟ ଆଜି ମହାପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। ଆଜିର ଶ୍ରୀମନ୍ଦିରର ବିଶେଷ ନୀତି ହେଉଛି ଶ୍ରବଣା ମକରା ନକ୍ଷତ୍ର ବନ୍ଦାପନା, ଗୁରୁବାର ମାଜଣା ନୀତି, ଏକାନ୍ତ ନୀତି, ତା ସହିତ ପ୍ରଭୁଙ୍କର ଦୈନନ୍ଦିନ ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ମହାପ୍ରଭୁଙ୍କର ଦୈନିକ ନୀତି ଯାହା ହେଉଥାଏ, ସେ ଦୈନିକ ନୀତି ସହିତ ପର୍ବପର୍ବାଣୀ ନୀତି, ଉତ୍ସବାଦି ନୀତି, ବିଶେଷ ଦିନମାନଙ୍କରେ ନୀତି ଏସବୁ ଅନୁଷ୍ଠିତ ହୋଇଥାଏ। ଗୁରୁବାର ଆସିଲେ ଗୁରୁବାର ମାଜଣା ନୀତି ସମ୍ପନ୍ନ ହୁଏ, ଏକାନ୍ତ ନୀତି ସମ୍ପନ୍ନ ହୁଏ ଏବଂ ଯେଉଁଦିନ ଯେଉଁ ବାରରେ ଯେଉଁ ତିଥିରେ ବନ୍ଦାପନା ଥାଏ, ଯାହାକୁ କୁହାଯାଏ ନକ୍ଷତ୍ର ବନ୍ଦାପନା, ତିନି ଠାକୁରଙ୍କର ରାଶିଫଳକୁ ନେଇ ଏ ସ୍ୱତନ୍ତ୍ର ବନ୍ଦାପନା ନକ୍ଷତ୍ର ବନ୍ଦାପନା ବୋଲି କୁହାଯାଏ, ସମ୍ପୃକ୍ତ ସେବକମାନେ କରିଥାନ୍ତି। ତାହା ମଧ୍ୟ ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଆପଣ କହିବେ ଶ୍ରବଣା ମକରା ନକ୍ଷତ୍ର ବନ୍ଦାପନା, ଏ ଶ୍ରବଣା ମକର କାହାର ନକ୍ଷତ୍ର ବନ୍ଦାପନା କାହିଁକି ହେବ, କିଭଳି ଭାବରେ ଜଣାଯାଏ ଯେ ମହାପ୍ରଭୁଙ୍କର ଆଜି ନକ୍ଷତ୍ର ବନ୍ଦାପନା ଅଛି? ତେଣୁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବରେ ଆମେ ଯେମିତି ଆମର ଭଲ ମନ୍ଦ ଜାଣିବା ପାଇଁ, ଭବିଷ୍ୟତ ଜାଣିବା ପାଇଁ, କାହିଁକି କ'ଣ ଏମିତି ହେଉଛି ଏସବୁ ଇଚ୍ଛା କରିଥାଉ ଜାଣିବା ପାଇଁ, ଜ୍ୟୋତିଷ ଶାସ୍ତ୍ର ଗୋଟିଏ ରହିଥାଏ। ସେ ଜ୍ୟୋତିଷ ଶାସ୍ତ୍ରକୁ ଆମେ ବିଶ୍ୱାସ କରିଥାଉ ଏବଂ ଜ୍ୟୋତିଷଙ୍କ କଥା ଅନୁସାରେ ଆମେ ମଧ୍ୟ କାର୍ଯ୍ୟ କରିଥାଉ। ଜ୍ୟୋତିଷ ବିଦ୍ୟା ବୋଲି କୁହାଯାଏ। ପ୍ରଭୁଙ୍କର ମଧ୍ୟ ଜ୍ୟୋତିଷ ଶାସ୍ତ୍ର ପ୍ରତି ପ୍ରଗାଢ଼ ବିଶ୍ୱାସ ଅଛି। କାରଣ ମହାପ୍ରଭୁଙ୍କର ଇଏ ମାନବୀୟ ଲୀଳା। ଯିଏ ଶୀତକୁ ଡରି ଶୀତ ବସ୍ତ୍ର ପିନ୍ଧୁଛନ୍ତି, ଯିଏ ଗରମକୁ ଡରି ଗରମ ଥଣ୍ଡା ଉପଚାର ନେଉଛନ୍ତି, ଯିଏ ସ୍ନାନ କରିଦେଲେ ତାଙ୍କୁ ଜ୍ୱର ହେଇଯାଉଛି, ସେ ହେଉଛନ୍ତି କିଏ ନା ପ୍ରଭୁ ଜଗନ୍ନାଥ। କିନ୍ତୁ ମାନବୀୟ ଲୀଳା କରୁଛନ୍ତି, ଶ୍ରୀ ମାନୁଷ ଲୀଳା ଶ୍ରୀକ୍ଷେତ୍ର ଧାମରେ। ଯେଉଁ କ୍ଷେତ୍ର, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ଆମେ ଦେଖୁଛେ, ସେଇ ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିର ବଡ଼ଦେଉଳ ଗର୍ଭଗୃହରେ ରହି ପ୍ରଭୁ ଏ ସମସ୍ତ ନାଟ ଲଗାନ୍ତି ଏବଂ ସେ ନାଟକକୁ ଦେଖିବା ପାଇଁ ଭକ୍ତମାନଙ୍କୁ ଡାକନ୍ତି। ଭକ୍ତମାନେ ଆସନ୍ତି। ପ୍ରଭୁଙ୍କର ସବୁ ଉତ୍ସବ, ପର୍ବପର୍ବାଣୀ, ଯାନି ଯାତ୍ରା, ବେଶଭୂଷା, ଏସବୁ ଦର୍ଶନ କରି ଅନୁଭବ କରନ୍ତି ଏବଂ ପୁଣ୍ୟତା ଲାଭ କରିଥାନ୍ତି। ସିଂହଦ୍ୱାର ସମ୍ମୁଖରେ ଦେଖୁଛନ୍ତି ଭକ୍ତମାନେ, ଶୀତର ପ୍ରକୋପ ଯେତେ ହେଲେ ମଧ୍ୟ ଶୀତକୁ ନ ଡରି ଭକ୍ତମାନେ ବ୍ରାହ୍ମ ମୁହୂର୍ତ୍ତରୁ ଆସନ୍ତି ପ୍ରଭୁଙ୍କ ସିଂହଦ୍ୱାରକୁ। ଏ ଦ୍ୱାରକୁ ନ ଆସିଲେ ଶାନ୍ତି ଲାଗେନି। ଏ ଦ୍ୱାରକୁ ନ ଆସିଲେ ଦିନ ଯାକ ଯାହା ଆପଣ ପାଆନ୍ତୁ, କ'ଣ ଗୋଟେ କମିଗଲା କମିଗଲା ଭଳି ଲାଗିଥାଏ। ଯେଉଁମାନେ ନିତ୍ୟ ପ୍ରତିଦିନ ସିଂହଦ୍ୱାରକୁ ଆସିଥାନ୍ତି ବା ସିଂହଦ୍ୱାରର ଉପସ୍ଥିତ ତାଙ୍କ ମନ ଭିତରେ ରଖନ୍ତି, ସେଇମାନେ ହିଁ ଏ କଥା ଅନୁଭବ କରନ୍ତି, କାହିଁ ଆଜି ଦିନଟି ଭଲ ଲାଗୁନାହିଁ, ଯେଉଁଦିନ ନ ଆସିଥାନ୍ତି। ଭକ୍ତମାନେ ତ ଗୋଟିଏ ଦିନ ଦର୍ଶନ କରିବାକୁ ଆସନ୍ତି। ଯେଉଁ ଆଜି ଦେଖୁଛନ୍ତି ଅଖଣ୍ଡ ଦୀପରୁ ସେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଅଖଣ୍ଡ ଦୀପରୁ ସେ ଶିଖାରୁ ନିଜ ଶରୀରରେ ବୋଳି ଦେଉଛନ୍ତି, ପ୍ରଭୁ ଶରୀର ମଧ୍ୟରେ ରୋଗ ଯାହା ଅଛି ଟିକେ ଭଲ କରିଦେବେ। କିନ୍ତୁ ଯେଉଁ ଭକ୍ତ ଆସିଛନ୍ତି ଦେଖୁଛନ୍ତି ଆପଣ, ସେ ଆସିଛନ୍ତି ଏଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କାରଣ ଜୀବଦଶା ଭିତରେ ଥରେ ଯଦି ପରମବ୍ରହ୍ମଙ୍କର ଦର୍ଶନ ହେଇଗଲା, ଏ ଜୀବ ମୁକ୍ତି ପାଇଯାଏ, ଥରେ ଦର୍ଶନ ହେଇଗଲେ। ତେଣୁ ସବୁବେଳେ ତ କେହି ଆସିପାରୁନାହାନ୍ତି। ଯେଉଁମାନେ ନିତ୍ୟ ପ୍ରତିଦିନ ଦର୍ଶନ କରନ୍ତି ସେମାନେ କୁହନ୍ତି କ'ଣ, ଯେଉଁଦିନ ଦର୍ଶନ ନ କରନ୍ତି, ନ ଆସିପାରନ୍ତି, ହଜିଗଲା ହଜିଗଲା ଭଳି ତାଙ୍କର ମନ ଅନୁଭବ ହୁଏ। ଏବଂ ଯେଉଁମାନେ ଥରେ ଆସନ୍ତି ଦର୍ଶନ କରି ଗଲା ପରେ କିଛି ମାସ ଅତିକ୍ରମ କରିଗଲେ ମଧ୍ୟ ସେମାନଙ୍କର ମନ ଭଲ ଲାଗିନଥାଏ, ସେମାନେ ପୁନର୍ବାର ତାଙ୍କର ଆପଣାର ଠାକୁର ଆପଣାର ଲୋକକୁ ଦେଖିବାକୁ ପଳେଇ ଆସନ୍ତି। କାରଣ ଏଠିକି ଆସିଗଲେ ଆମେ ଯେମିତି ଜଣେ ବାହାରକୁ ଯାଇଥିବା, ବିଦେଶକୁ ଯାଇଥିବା କି ବାହାର ରାଜ୍ୟକୁ ଯାଇଥିବା, କେହି ଜଣେ ଆକସ୍ମାତ ନିଜ ଲୋକଟିଏ ଦେଖା ହେଇଯାଏ, ଯେତେ ଖୁସି ଯେତେ ଆନନ୍ଦ ଲାଗିଥାଏ, ମନ ଶାନ୍ତି ଲାଗିଥାଏ, ସେଇଭଳି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଗଲେ ମନ ଖୁସି ଲାଗିଥାଏ, ଆନନ୍ଦ ଲାଗିଥାଏ, ଆପଣାର ଭାବ ଆସିଥାଏ। ମଙ୍ଗୁ ମଠ ଦେଖୁଛନ୍ତି, ଏ ଯେଉଁ ମନ୍ଦିରଟି ଦେଖୁଛନ୍ତି ମଙ୍ଗୁ ମଠ। କାରଣ ମଙ୍ଗୁ ମଠ, ରାଧାବଲ୍ଲଭ ମଠ, ଛାଉଣି ମଠ, ବଡ଼ଛତା ମଠ, ଏମାର ମଠ, ଏମିତି ଅନେକ ମଠ ପୂର୍ବ ଦିଗରେ ରହିଛି। ମହାପ୍ରଭୁଙ୍କର ରୋଷଶାଳା ଦେଖନ୍ତୁ, ମେଘନାଦ ପ୍ରାଚୀର, କେଡ଼େ ବଡ଼ ପ୍ରାଚୀର, ସୁପ୍ରଶସ୍ତ ସୁଉଚ୍ଚ ଏ ପ୍ରାଚୀରଟିଏ ମେଘନାଦ ପ୍ରାଚୀର। ଏବଂ ମହାପ୍ରଭୁଙ୍କର ରୋଷଶାଳା, ରୋଷେଇ ଘର ମହାପ୍ରଭୁ ରଖିଛନ୍ତି। ପୂର୍ବ ଦକ୍ଷିଣ କୋଣ ବୋଲି କୁହାଯାଏ, ଆଗ୍ନେୟ କୋଣ, ସେଠି ପ୍ରଭୁଙ୍କର ରହିଛି ବିଶାଳ ରୋଷଶାଳା। ଏ ବିଶାଳ ସଂସ୍କୃତି, ବିଶାଳ ମନ୍ଦିର, ବିଶାଳ ନୀତି, ବିଶାଳ ରୋଷଶାଳା, ବିଶାଳ ଆଖି, ବିଶାଳ ବାହୁ, ସବୁ ତାଙ୍କର ବିଶାଳ। ତେଣୁ ପ୍ରଭୁଙ୍କର ପୌଷ ମାସ, ପୌଷ ମାସରେ ମହାପ୍ରଭୁ କ'ଣ କରନ୍ତି ନା ସହଳ ଉଠି ଯାଆନ୍ତି, ସହଳ ଉଠି ଯାଆନ୍ତି। ଆଜି ପ୍ରଭୁଙ୍କର ଦ୍ୱାରଫିଟା ହେଇଥିଲା 2ଟା ବାଜି 50 ମିନିଟ୍, ମଙ୍ଗଳ ଆଳତୀ ହେଇଥିଲା ପତିତ ପାବନଙ୍କର 4ଟା ବାଜି 26 ମିନିଟ୍ରେ। ଆମେ ଦର୍ଶନ କରିପାରିନେ, ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଅଛି ବୋଲି ଆପଣ ନିଶ୍ଚିତ ଅଛନ୍ତି। ନ ଉଠିଛି ଯଦି କିଛି ଅସୁବିଧା ନାହିଁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ପରେ ପୁନଃ ପ୍ରସାରଣ ରଖିଥାନ୍ତି। ଯେଉଁମାନେ ଦେଖିପାରନ୍ତି ନାହିଁ ଦ୍ୱାରଫିଟା ନୀତି, ପତିତ ପାବନଙ୍କର ମଙ୍ଗଳ ଆଳତୀ, କାରଣ ପତିତ ପାବନ ବର୍ତ୍ତମାନ ମଙ୍ଗଳ ଆଳତୀ ବଢ଼ି ପତିତ ପାବନ ଅବକାଶ ବେଶରେ ବସିଛନ୍ତି, ସ୍ନାନାଦି କର୍ମ ସାରିକି ପ୍ରଭୁ ବସିଛନ୍ତି, ନା ପୁଷ୍ପ ଅଳଙ୍କାର ଲଗେଇଛନ୍ତି ନା ବସ୍ତ୍ର ପିନ୍ଧିଛନ୍ତି, କେବଳ ଗାମୁଛା ପିନ୍ଧି ବସିଛନ୍ତି ମହାପ୍ରଭୁ। ତଡ଼ପ ଉତ୍ତରୀୟ ବୋଲି କୁହାଯାଏ ଚତୁର୍ଥା ମୂର୍ତ୍ତିଙ୍କର ସେଇଭଳି ଭାବରେ ଅବକାଶ ନୀତି ତଡ଼ପ ଉତ୍ତରୀୟ। ତେବେ ଆମେ ଯେଉଁ ପତିତ ପାବନ ଦେବଙ୍କର ଅବକାଶଠୁ ଦର୍ଶନ କରୁଛେ, ଫେରିଯିବା ଟିକେ ତାଙ୍କର ବଡ଼ସିଂହାର ବେଶକୁ, ଯେଉଁ ବେଳ ବଡ଼ସିଂହାର ବେଶରେ ଶୋଇଥିଲେ ଏବଂ ବଡ଼ସିଂହାର ବେଶରେ ପତିତ ପାବନଙ୍କର ମଙ୍ଗଳ ଆଳତୀ ହେଇଥିଲା, ସେ ସମୟକୁ ଆମେ ଟିକେ ମୁହୂର୍ତ୍ତକୁ ଯିବା ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ। କହୁ କହୁ ତ ପୁନଃ ପ୍ରସାରଣ ଆରମ୍ଭ ହେଇଗଲା। ତେଣୁ ପୁନଃ ପ୍ରସାରଣ ଆପଣଙ୍କର ବ୍ୟାକୁଳତା। ଆସୁଛନ୍ତି ଏକାଏକ ସେବକ ଭିତରଚ୍ଛ ମହାପାତ୍ର ତାଙ୍କର ପ୍ରଭୁଙ୍କ ଆରାଧ୍ୟ ଦେବତାଙ୍କର ସେବା କରିବା ଅର୍ଥେ ବ୍ୟାରିକେଡ଼ ଭିତରେ ପ୍ରବେଶ କରିଛନ୍ତି। କାରଣ ସେ ଯେଉଁ ପୂର୍ବପଟୁ ଆସୁଛନ୍ତି, ସ୍ୱ ବାସଭବନ ଦୋଳମଣ୍ଡପ ସାହିତ୍ୟ ବାସଭବନରୁ ତାଙ୍କର ଯାତ୍ରା ପ୍ରଭୁଙ୍କର ଶ୍ରୀମନ୍ଦିରକୁ ହେଇଥାଏ। ପାରମ୍ପରିକ ବସ୍ତ୍ର ସହିତ ସ୍ନାନାଦି କର୍ମ ସାରି ସେ ପ୍ରଭୁଙ୍କ ସେବା କରିବା ଅର୍ଥେ ମନର ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସକୁ ନେଇ ଆନ୍ତରିକତା ସହିତ ସେ ଆସିଥାନ୍ତି ଅନ୍ତର୍ଯାମୀଙ୍କର ସେବା କରିବା ପାଇଁ। ପାଦ ପ୍ରକ୍ଷାଳନ ପରେ ଅରୁଣ ସ୍ତମ୍ଭରେ ବିରାଜମାନ କରିଥିବା ଅରୁଣ ଦେବଙ୍କୁ ପ୍ରଣାମ କରନ୍ତି। ତାପରେ ତୋରଣ ଲକ୍ଷ୍ମୀ ଅରୁଣଙ୍କର ସମ୍ମୁଖ ଭାଗରେ ଅର୍ଥାତ୍ ଶ୍ରୀମନ୍ଦିରର ତୋରଣ ଉପରେ ତୋରଣ ଲକ୍ଷ୍ମୀଙ୍କୁ ଦର୍ଶନ କରି ନନ୍ଦାବର୍ତ୍ତ ପ୍ରଥମ ପାବଚକୁ ଅତିକ୍ରମ କରିବା ପରେ ଉପସ୍ଥିତ ହେବା ପରେ ଆଜି ଧର୍ମର ଦ୍ୱାର ଅର୍ଥାତ୍ ଶ୍ରୀମନ୍ଦିରର ଦ୍ୱାରଫିଟା ନୀତି ସମ୍ପନ୍ନ ଆମେ ଦର୍ଶନ କଲେ। ଏହି ଦୃଶ୍ୟକୁ, ଏହି ଦର୍ଶନକୁ ଆପଣମାନେ ଅପେକ୍ଷା କରିଥିଲେ, ବଞ୍ଚିତ ହୋଇଯାଇଥିଲେ, କାରଣ ଶୋଇପଡ଼ିଥିବାରୁ। ଯେତେବେଳେ ଶୋଇପଡ଼ିଛନ୍ତି ଦ୍ୱାରଫିଟା ନୀତି ସରିଯାଇଛି। ତେଣୁ ସେ ଦ୍ୱାରଫିଟା ନୀତି ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆଜିର ଦ୍ୱାରଫିଟା ନୀତି ଆପଣ ଦର୍ଶନ କଲେ। ପତିତ ପାବନ ଦେବଙ୍କର କବାଟ ବନ୍ଦ ଅଛି, ଯେଉଁ କବାଟକୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ଦ୍ୱାର ଉନ୍ମୁକ୍ତ ପରେ ଆମେ ଦର୍ଶନ କରୁଛେ। ପତିତ ପାବନଙ୍କର ସମ୍ପୂର୍ଣ୍ଣ ଦର୍ଶନ ମଧ୍ୟ ଆମେ କରିବା। 22 ପାବଚ ଅତିକ୍ରମ କରୁଛନ୍ତି ଏକାକ ସେବକ ଭିତରଚ୍ଛ ମହାପାତ୍ର। ଶଙ୍କରଙ୍କର ଦର୍ଶନ, ଶିବଶଙ୍କର ଶିବ ଠାକୁରଙ୍କର ଦର୍ଶନ, ମଙ୍ଗଳମୟ ଶିବ, ମଙ୍ଗଳମ ଭଗବାନ ବିଷ୍ଣୁ। ବିଷ୍ଣୁ ହେଉଛନ୍ତି ମଙ୍ଗଳମୟ ଠାକୁର, ତାଙ୍କର ଯାତ୍ରା ମଙ୍ଗଳମୟ ଯାତ୍ରା। ଶିବ ମଧ୍ୟ ମଙ୍ଗଳମୟ ଠାକୁର, ଶିବ ମଧ୍ୟ ସତ୍ୟ, ଇଏ ସନାତନ। କାରଣ କୁହାଯାଏ ସତ୍ୟ ସନାତନ, ନିତ୍ୟ ସତ୍ୟ ସନାତନ। ମାଟିଏ କରୁଛନ୍ତି କ'ଣ ନା ମୁରୁଜ ପକାଉଛନ୍ତି। ଇଏ ପକା ମୁରୁଜ ପକା, ଇଏ ଆମର ଉତ୍କଳୀୟ ପରମ୍ପରା, ଉତ୍କଳୀୟ କଳା। ଏ ପରମ୍ପରା କଳା ଭିତରେ ଦେଖନ୍ତୁ ପଦ୍ମ ଫୁଲଟିଏ କରୁଛନ୍ତି ଏବଂ ପଦ୍ମ ଫୁଲ ମଧ୍ୟ ଭାଗରେ ଶଙ୍ଖଟିଏ ସେ ଚିତ୍ରିତ କରୁଛନ୍ତି, ମୁରୁଜ ପକାଉଛନ୍ତି। ଇଏ ଦୃଶ୍ୟ ବଡ଼ଛତା ମଠ ରାମଦୟା ପରିଷଦ ସିଂହଦ୍ୱାରର ରାତ୍ରକାଳୀନ ପରିବେଶ। ଭକ୍ତମାନେ କ'ଣ ଆସି ଠିଆ ହେଇଯାଇଛନ୍ତି, ଛଡ଼ା ହେଲା ଭକ୍ତମାନଙ୍କୁ, ଅନୁମତି ପାଇଲେ ଭକ୍ତମାନେ, ଆଉ ତାଙ୍କୁ କେହି ରୋକିପାରିବେନି। ପ୍ରଭୁ ଯେତେବେଳେ ହାତ ଥାଳି ଡାକିଦେଲେ ସେତେବେଳେ ତାଙ୍କୁ ଆଉ କେହି ରୋକିପାରି ନଥାନ୍ତି। ଦେଖନ୍ତୁ କିଭଳି ଭାବରେ ହସ ଖୁସିରେ ତାଙ୍କର ହସ ଖୁସିରେ ଦୌଡ଼। ଇଏ ହେଉଛି ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରର ସିଂହଦ୍ୱାର। ମଣିଷ ହସି ନଥିଲେ ଏଇ ଦ୍ୱାର ହସିବ, ମଣିଷ ହସି ନଥିଲେ ଏଇ ଦ୍ୱାରେ ହସିବ, ମଣିଷ କାନ୍ଦି ନଥିଲେ ଏଇ ଦ୍ୱାରେ କାନ୍ଦିବ। କାରଣ ଏ କାନ୍ଦରେ ହସ ସିଏ ପାଇଯାଇଥାଏ। ବ୍ରହ୍ମାଣ୍ଡରେ ଗୋଟିଏ ସ୍ଥାନ ହସ ଭିତରେ ହସ ଥାଏ ସବୁଠି, ହସ ଭିତରେ ଖୁସି ଥାଏ ସବୁଠି, କିନ୍ତୁ ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ସ୍ଥାନ ଯେଉଁଠି କାନ୍ଦ ଭିତରେ ଖୁସି ଥାଏ, କାନ୍ଦ ଭିତରେ ଶାନ୍ତି ଥାଏ, ସେ ହେଉଛି ଜଗନ୍ନାଥଙ୍କର ଶ୍ରୀମନ୍ଦିର। ଜଗନ୍ନାଥଙ୍କର ଶ୍ରୀମନ୍ଦିର ହେଉଛି ଯେଉଁଠି କାନ୍ଦ ଭିତରେ ଆପଣ ହସ ପାଇବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ। ଆଉ ଅନ୍ୟତ୍ର ଯେଉଁଠି କାନ୍ଦିବେ ଆପଣଙ୍କର ଆନନ୍ଦ ନଥିବ, କେଉଁଠି କ୍ରୋଧ ଥିବ, କେଉଁଠି ଅଭିମାନ ଥିବ, କେଉଁଠି ଅଶାନ୍ତି ଥିବ, କେଉଁଠି ଅପ୍ରୀତି ଥିବ, ଏସବୁ ଥିବ। କିନ୍ତୁ ଭଗବାନଙ୍କ ନିକଟରେ ଯେଉଁ କାନ୍ଦିବା, ଶ୍ରୀମନ୍ଦିରରେ ଯେଉଁ କାନ୍ଦିବା, ସେ କାନ୍ଦ ଭିତରେ କେବଳ ଆନନ୍ଦ ଥାଏ, ସେ କାନ୍ଦ ଭିତରେ ଶୀତଳତା ଥାଏ, ସେ କାନ୍ଦ ଭିତରେ ଆତ୍ମୀୟତା ଥାଏ, ସେ କାନ୍ଦ ଭିତରେ ଆପଣାର ଥାଏ, ଅଭିନୟ ନଥାଏ। ପତିତ ପାବନ ଦେବଙ୍କର ଦର୍ଶନ ଆମେ କଲେ, ପ୍ରଣାମ କରିବା। ପ୍ରଭୁ, ଏ ମୁହୂର୍ତ୍ତକୁ ଆମେ ଉଠି ପାରିନଥିଲୁ, ବଡ଼ ଭୁଲ କରିଛୁ, ଭୁଲ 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 ଭୁଲ, ପ୍ରଥମେ କ୍ଷମା କରିଦିଅନ୍ତୁ। ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦର୍ଶନ ଦେଉଛନ୍ତି, ଆମେ ଆପଣଙ୍କୁ ଦର୍ଶନ କରୁଛୁ। ଅନ୍ଧକାର ଭିତରେ ପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହେବ। ଅନ୍ଧକାର ଗୁମୁଟ ଇଏ କୁହାଯାଏ। ଅନ୍ଧକାର ଗୁମୁଟରେ ପ୍ରଭୁଙ୍କର ଅଖଣ୍ଡ ଦୀପରେ, ଦୀପର ପ୍ରଜ୍ୱଳିତ ଶିଖାରେ ହିଁ ତାଙ୍କର ଦୀପର ଆଲୋକରେ ଆମେ ପ୍ରଭୁଙ୍କର ମୁଖାରବିନ୍ଦକୁ ଦର୍ଶନ କରୁଛେ। ନିଆରା ଭାବ ସୃଷ୍ଟି ହେଇଥାଏ, ନିଆରା ଭାବ। ଅନ୍ଧକାର ଭିତରେ ଚକାଚକା ଆଖିକୁ, ଧଳା କଳା ଚକାଚକା ଆଖି, ଲାଲି ଅଧର, କଳା ମୁହଁ, ଏହି ମନ ଭିତରେ ଆଣି ଦେଇଥାଏ ବିଶ୍ୱାସ। ଏଇ ପରିବେଶ, ଏଇ ମୁହୂର୍ତ୍ତ, ଏଇ ଦର୍ଶନ ହିଁ ଆଣିଦେଇଥାଏ ମନ ଭିତରେ ପ୍ରଗାଢ଼ ଭକ୍ତି। ଆଉ ଏଇ ଅନ୍ଧାର ଭିତରେ ମିଳିଯାଏ ଅସୀମ କୃପା, ଅସୀମ ଆନନ୍ଦ, ଅଖଣ୍ଡ ଆନନ୍ଦ। ଯେଉଁ କର୍ପୂର ଆଳତୀ, ମଙ୍ଗଳ ଆଳତୀ ଦର୍ଶନ ଆପଣ କରୁଛନ୍ତି, ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ ଯେଉଁମାନେ ଦର୍ଶନ କରନ୍ତି, ତାଙ୍କ ଜୀବନରେ ଅମଙ୍ଗଳ କଣ ସେ ଦେଖିନଥାନ୍ତି, ଅମଙ୍ଗଳ ପାଶେ ପଶି ନଥାଏ। ମଙ୍ଗଳମୟ ଠାକୁରଙ୍କର ଆଳତୀ ଯିଏ ଦେଖିଥାଏ, ମଙ୍ଗଳ ଆଳତୀ କୁହାଯାଏ, ଜୀବନରେ ତାର ଅମଙ୍ଗଳ ଆସିନଥାଏ। ଅର୍ଥାତ୍ ଅମଙ୍ଗଳ ନ ଆସିଲେ ସବୁ ମଙ୍ଗଳ ଆସିଥାଏ। ସବୁ ମଙ୍ଗଳ ଆସିଲେ କୌଣସି ପ୍ରକାର କଷ୍ଟ ଯନ୍ତ୍ରଣା ସେ ଭୋଗି ନଥାଏ। ଗୋଟିଏ ଦିନ ନୁହେଁ, ଜୀବନଯାତ୍ରା ତାର ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିବା ପର୍ଯ୍ୟନ୍ତ ଧୀରେ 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 କର୍ପୂର ଆଳତୀକୁ କିଭଳି ଭାବରେ ମହାପ୍ରଭୁଙ୍କର ପାଦଦେଶରୁ ଆରମ୍ଭ କରି ଶ୍ରୀମସ୍ତକ ଯାଏ ଏ ଆଳତୀର ଯେଉଁ କ୍ରମ ଦେଖୁଛନ୍ତି, କିଭଳି ଭାବରେ ସେ ଆଳତୀ କରାଯାଏ। ଶ୍ରୀମନ୍ଦିର ଇଏ ମହାପ୍ରଭୁଙ୍କର ଯେତିକି ନୀତି ରହିଛି, ଯେତିକି ସେବା ରହିଛି, ସେତିକି ବିଧାନ ରହିଛି, ସେତିକି ପରମ୍ପରା ମଧ୍ୟ ରହିଛି, ସେତିକି ଅକ୍ଷୁଣ୍ଣତା ରହିଛି। ମହାପ୍ରଭୁଙ୍କର ମନ୍ଦିର, ଏ ମନ୍ଦିର ଅଦ୍ୱିତୀୟ ମନ୍ଦିର। ଏ ମନ୍ଦିର ଭଳି ମନ୍ଦିର ନାହିଁ, ଅନ୍ୟତ୍ର ନାହିଁ। ଏ ମନ୍ଦିର ଭିତରେ ପ୍ରଭୁ ଦେବତା ଯିଏ ଅଛନ୍ତି, ତାଙ୍କ ଭଳି ଦେବତା ବିଶ୍ୱ ବ୍ରହ୍ମାଣ୍ଡରେ ନାହାନ୍ତି। ଦେବତାଙ୍କ ଭିତରେ ଯେଉଁ ନୀତି ହୁଏ, ଏଭଳି ନୀତି ସାରା ବ୍ରହ୍ମାଣ୍ଡରେ କୋଉଠି ପାଇବେନି। ଏବଂ ଏଭଳି ନୀତି ସହିତ ନୀତିରେ ବିଧାନ ଯେଉଁ ରହିଥାଏ, ସେ ବିଧାନ ମଧ୍ୟ ଅନ୍ୟତ୍ର କେଉଁଠି ରହିବନି। କାରଣ ଏଠି ଯେତେ ଥର ଉପଚାର କରିବେ, ସେତେ ଥର ହାତ ଧୋଇବେ। ସେଥିପାଇଁ ମହାପ୍ରଭୁ ସେବକମାନଙ୍କୁ ନିୟୋଜିତ କରିଥାନ୍ତି, ସେବାକୁ ନିୟୋଜିତ କରିଥାନ୍ତି, ସେବାରେ ସହଯୋଗକାରୀ ସେବକମାନଙ୍କୁ ମଧ୍ୟ ନିୟୋଜିତ କରିଥାନ୍ତି। ପରସ୍ପର ମଧ୍ୟରେ ଏକତାର ଭାବ ନେଇ ମହାପ୍ରଭୁଙ୍କର ସେବାକୁ ସେ ସମ୍ପନ୍ନ କରିଦେଇଥାନ୍ତି। ଇଏ ହେଉଛି ସେଇ ପ୍ରଭୁଙ୍କର ଶ୍ରୀମନ୍ଦିର। ପ୍ରଭୁଙ୍କର ଶ୍ରୀମନ୍ଦିର ଶୃଙ୍ଖଳିତ ଭାବରେ ଗୋଟିକ ପରେ ଗୋଟିଏ ଅନେକ ନୀତି ମହାପ୍ରଭୁଙ୍କର ପ୍ରତିଦିନ ଅନୁଷ୍ଠିତ ସମ୍ପାଦିତ ହୋଇଥାଏ ସମ୍ପୃକ୍ତ ସେବକଙ୍କ ଦ୍ୱାରା। କୌଣସି ସେବକଙ୍କ ମନରେ ଅଶ୍ରଦ୍ଧାର ସହିତ ପ୍ରଭୁଙ୍କୁ ସେ ସେବା କରନ୍ତି ନାହିଁ। ସବୁବେଳେ ଶ୍ରଦ୍ଧାଯୁକ୍ତ ଆନ୍ତରିକତାର ସହିତ ହୃଦୟରୁ ସେ ତାଙ୍କର ପ୍ରଭୁଙ୍କ ପାଇଁ ଆସି ସେବା କରିଥାନ୍ତି। କାରଣ ସେମାନେ ଜାଣିଛନ୍ତି, ପ୍ରଭୁଙ୍କର ସେବା କରିବା, ସେବା ଭିତରେ ଯେକୌଣସି ସେବା କରିବା, ସେବା ଭିତରେ ଯଦି ଶ୍ରଦ୍ଧା ନଥାଏ, ସେବାକୁ ସେବ୍ୟ ଗ୍ରହଣ କରନ୍ତି ନାହିଁ। ସେ ସେବ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଗ୍ରହଣ କରିବେନି ପ୍ରଭୁ। ଆପଣ ଦେବେ, ସେ ଗ୍ରହଣ କରିବେନି। କାହିଁକି, କେମିତି ଆପଣ ଜାଣିବେ। ପଞ୍ଚବତୀ ଆଳତୀ, କର୍ପୂର ଆଳତୀ ବଢ଼ିବା ପରେ ପଞ୍ଚବତୀ ଆଳତୀରେ ଅଗ୍ନି ସଂଯୋଗ ପୂର୍ବକ ଯେଉଁଭଳି ଭାବରେ କର୍ପୂର ଆଳତୀକି କରୁଥିଲେ, ସମ୍ମୁଖ ଭାଗରେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ମଙ୍ଗଳ ଆଳତୀ, ସେ କ୍ରମରେ ଆପଣ ପଞ୍ଚବତୀ ଆଳତୀ ମସ୍ତକ ଠାରୁ ପାଦଦେଶ, ପାଦଦେଶରୁ ମସ୍ତକ ଯାଏଁ ସମ୍ପୂର୍ଣ୍ଣ ଭାବେ ସେ ଆଳତୀ କରିଥାନ୍ତି। ପ୍ରଭୁ ଆଳତୀ ହୁଅନ୍ତି କାହିଁକି? ଯେଉଁ ଦେବତାଙ୍କ ପାଖରେ ଆଳତୀ ହୋଇଥାଏ, ସେ ଦେବତାମାନେ ଜାଗ୍ରତ ହେଇଯାଆନ୍ତି। ପ୍ରଭୁ ତ ସଦା ଜାଗ୍ରତ, ପ୍ରଭୁ ସଦା ଜାଗ୍ରତ, କିନ୍ତୁ ଆଳତୀ କ୍ରମ, ଆଳତୀ ସମୟରେ କେହି ଆସନ୍ତି ନାହିଁ। ଆପଣ କୌଣସି ମନ୍ଦିରକୁ ଯାଇଛନ୍ତି, ସେ ମନ୍ଦିରରେ ଦର୍ଶନ ବେଳେ ହଠାତ୍ ଆପଣଙ୍କର ଆଳତୀର ସୁଯୋଗ ଆସିଲା, ଆପଣ ଆଳତୀ ଦେଖୁଛନ୍ତି, ଅଧା ଆଳତୀରୁ କେବେ ଆସିବେ ନାହିଁ। ଆଳତୀ ସରିବା ବଢ଼ିବା ପରେ ଆପଣ ସେ ମନ୍ଦିରରୁ ଆସନ୍ତୁ, ଆପଣଙ୍କର ମଙ୍ଗଳ ହେବ, ଆପଣ ସର୍ବସ୍ୱ ପ୍ରାପ୍ତି ହେବେ। ଆଳତୀ ଅଧାରୁ ଆସିଲେ ନିଷ୍ଫଳ ଦର୍ଶନ ହେଇଥାଏ ଏବଂ ମଣିଷ ଜୀବନ ନିରର୍ଥକ ହେଇଯାଇଥାଏ। ଯେକୌଣସି ମନ୍ଦିରକୁ ଆପଣ ଦେବାଳୟକୁ ଯାଉଛନ୍ତି, ଆଳତୀ ହେଲା ନ ହେଇଛି ଆସିପାରନ୍ତି, ଆଳତୀ ଅନୁଷ୍ଠିତ ହୋଇନାହିଁ ଆସିପାରନ୍ତି। ଆଳତୀ ଆରମ୍ଭ ହୋଇଗଲେ ଅଧାରୁ ଆଳତୀ, ଅଧା ଆଳତୀରୁ ଆପଣ ଆସିବେ ନାହିଁ। କାରଣ ସେଇ ଦେବତା ଯେଉଁ ଦେବାଳୟକୁ ଯାଇଛନ୍ତି, ଯେଉଁ ଉପାସିତ ଦେବତାଙ୍କର କୃପା ଆପଣ ପାଇବେ ନାହିଁ। ତେଣୁ ମଙ୍ଗଳ ଆଳତୀ ପ୍ରଭୁଙ୍କର ଯେଉଁ ମଙ୍ଗଳ ଆଳତୀ ଦେଖିବାକୁ ଦେବତାମାନେ ଆଗମନ କରିଥାନ୍ତି, ଯେଉଁ ମଙ୍ଗଳ ଆଳତୀକୁ ଦେଖିବାକୁ ଦେବଲୋକରୁ ଦେବତା ଆସନ୍ତି ପ୍ରଭୁଙ୍କର, ଯେମିତି ପ୍ରଭୁଙ୍କର ବଡ଼ସିଂହାର ବେଶକୁ ଦେଖିବା ପାଇଁ କି ଦେବଲୋକରୁ ଦେବତା ଆସନ୍ତି। ଶ୍ରୀକ୍ଷେତ୍ରରେ ସମସ୍ତ ଦେବୀ ମନ୍ଦିର ଯେଉଁ ରହିଛନ୍ତି, ଅନେକ ଶକ୍ତି ମନ୍ଦିର ରହିଛନ୍ତି, ପ୍ରତ୍ୟେକ ଦେବୀଙ୍କର ମନ୍ଦିରରୁ ଦେବୀମାନେ ରାତ୍ର ସମୟରେ ଆସନ୍ତି ପ୍ରଭୁଙ୍କର ଦର୍ଶନ କରିବାକୁ ବଡ଼ସିଂହାର ବେଶ, ଏବଂ ପ୍ରଭୁଙ୍କ ସହିତ ତାଙ୍କର ଆଲୋଚନା ମଧ୍ୟ ହୋଇଥାଏ, କଥୋପକଥନ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଗୋଟିଏ ମଣ୍ଡପ, ଗୋଟିଏ ସ୍ଥାନ ମହାପ୍ରଭୁ ରଖିଛନ୍ତି, ଦେବସଭା ମଣ୍ଡପ। ଦେବତାମାନେ ଆସନ୍ତି, ଦେବୀମାନେ ଆସନ୍ତି। ଯେମିତି ସାଧାରଣ ଲୋକ ଭକ୍ତଟିଏ ଦର୍ଶନ କରେ ଜଗମୋହନରେ, ଦେବତାମାନେ ଦେବୀମାନେ ମଧ୍ୟ ସେଇ ଜଗମୋହନରେ ଗରୁଡ଼ ସ୍ତମ୍ଭ ନିକଟରେ ଦର୍ଶନ କରନ୍ତି। ତାଙ୍କ ପାଇଁ କିଛି ନୂଆ ନିୟମ ନଥାଏ। ଦେଖନ୍ତୁ ଏଠି କେତେ ମହାପ୍ରଭୁ କଟକଣା କରିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବା ଗରୁଡ଼ ସ୍ତମ୍ଭ ନିକଟରେ, ଗରୁଡ଼ ସ୍ତମ୍ଭ ପଛରୁ ଆମେ ଦର୍ଶନ କଲେ, ଗରୁଡ଼ ସ୍ତମ୍ଭ ପଛରୁ ଦର୍ଶନ କରିବା, ଗରୁଡ଼ ସ୍ତମ୍ଭକୁ ଅତିକ୍ରମ କରି ଦର୍ଶନ କରିବା କରୁଛନ୍ତି, ଦର୍ଶନ କରୁଛନ୍ତି। ଗରୁଡ଼ ସ୍ତମ୍ଭ ନିକଟରୁ ପଛପଟରୁ ଯିଏ ଦର୍ଶନ କରନ୍ତି, ମହାପ୍ରଭୁ ତାଙ୍କୁ ଦେଖନ୍ତି, ପ୍ରଭୁ ତାଙ୍କୁ ଦେଖିଥାନ୍ତି। ଗରୁଡ଼ ସ୍ତମ୍ଭକୁ ଅତିକ୍ରମ କରିକି ଯିଏ ଯାଏ, ସିଏ ମହାପ୍ରଭୁଙ୍କୁ ଦେଖିଥାନ୍ତି, ସିଏ ମହାପ୍ରଭୁଙ୍କୁ ଦେଖିଥାନ୍ତି। ଶ୍ରୀକ୍ଷେତ୍ର ପୁରୀରୁ ସିଧା ପ୍ରସାରଣରେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁନଃ ପ୍ରସାରଣ କାର୍ଯ୍ୟକ୍ରମରେ ଦ୍ୱାରଫିଟା ନୀତି ଦେଖୁଥିଲେ, ମଙ୍ଗଳ ଆଳତୀ ଦେଖୁଥିଲେ। ବର୍ତ୍ତମାନ କିନ୍ତୁ ପୁନଃ ପ୍ରସାରଣ ନୁହଁ, ବର୍ତ୍ତମାନ ସିଧା ପ୍ରସାରଣ। କାରଣ ପତିତ ପାବନ ଦେବଙ୍କର ଅବକାଶ ବେଶ, ଅବକାଶ ବେଶରେ ପ୍ରଭୁଙ୍କୁ ଆମେ ଦର୍ଶନ କରିଥିଲେ, ପୁନଶ୍ଚ ପୁନର୍ବାର ଅବକାଶ ବେଶକୁ ଆମେ ଦର୍ଶନ କରୁଛେ। ମଝିରେ ଯେଉଁ ଆଳତୀ ଦେଖିଲେ, ମଝିରେ ଯେଉଁ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଦେଖିଲେ, ସେସବୁ ଥିଲା ପୁନଃ ପ୍ରସାରଣ କ୍ରମରେ। ତେଣୁ ପୁନଃ ପ୍ରସାରଣ କାର୍ଯ୍ୟକ୍ରମ ଇଏ ଅବକାଶ ସମୟ କଥା କହୁଥିଲେ। ଆଜି ହେଉଛି ଗୁରୁବାର। ଗୁରୁବାରରେ ପ୍ରଭୁଙ୍କର ମକର ନକ୍ଷତ୍ର ବନ୍ଦାପନା। ଆପଣ କହିବେ ଏ ବନ୍ଦାପନା କ'ଣ? କାରଣ ପ୍ରଭୁଙ୍କର ଶ୍ରୀମନ୍ଦିର ମନ୍ଦିରରେ ବିଭିନ୍ନ ନୀତି ଅନୁଷ୍ଠିତ ହୋଇଥାଏ କହୁଥିଲେ। କେତେ ପ୍ରକାର ନୀତି ବିଧାନ, ଯେତେ ନୀତି ସେତେ ବିଧାନ। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ବିଭିନ୍ନ ନୀତି ମଧ୍ୟରେ ଯେତେ ପ୍ରକାର ନୀତି ଅଛି, ତାକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ। ତା ଭିତରେ ଦୈନିକ ନୀତି ରହିଥାଏ, ପ୍ରତିଦିନ ପ୍ରତିଦିନ ଯାହା ଯାହା ହୁଏ, ଦ୍ୱାରଫିଟା ନୀତି ପ୍ରତିଦିନ, ଅବକାଶ ପ୍ରତିଦିନ, ବଡ଼ସିଂହାର ପ୍ରତିଦିନ, ଚନ୍ଦନ ଲାଗି ପ୍ରତିଦିନ, ଧୂପ ପ୍ରତିଦିନ, ବଲ୍ଲଭ ପ୍ରତିଦିନ। ମାଟିଏ ସକାଳୁ ଆସି ପ୍ରଭୁଙ୍କୁ ଦର୍ଶନ କରି ଅନେକ ଦୁଃଖ ତାଙ୍କର ରହିଛି। ପ୍ରଭୁ କାହାକୁ ଆଉ ଦୁଃଖ କହିବି, କିଏ ମୋର ଶୁଣିବ? କେହି ଶୁଣିଲେନି, କେହି ଶୁଣିଲେନି ବୋଲି କଷ୍ଟ ଲାଗୁଛି। କାନି ପତେଇ ମାଗୁଛି ତତେ। ଆଖି ବନ୍ଦ କରି ଅଶ୍ରୁ ଭିଜା ନୟନରେ କୋହଭରା ହୃଦୟରେ ସିଏ ଏକ ଲକ୍ଷ୍ୟରେ ମହାପ୍ରଭୁଙ୍କୁ କହି ଚାଲିଛନ୍ତି। ଏ ହେଉଛି ମହାପ୍ରଭୁଙ୍କ ପ୍ରତି ଗୁହାରି, ଏ ହେଉଛି ମହାପ୍ରଭୁଙ୍କ ପ୍ରତି ପ୍ରାର୍ଥନା, ଏ ହେଉଛି ମହାପ୍ରଭୁଙ୍କ ପ୍ରତି ନିବେଦନ। କାରଣ ପ୍ରଭୁ ଆମେ ଆପଣଙ୍କୁ ନିବେଦନ କରିବୁ, ଆମେ ଆପଣଙ୍କୁ ଗୁହାରି କରିବୁ, ଆମେ ଆପଣଙ୍କୁ ପ୍ରାର୍ଥନା କରିବୁ। ତେଣୁ ଇଚ୍ଛାମୟ ଆପଣଙ୍କ ଇଚ୍ଛା, ଆପଣଙ୍କ ଇଚ୍ଛାରେ ତ କେହି କିଛି କରିପାରିବେ ନାହିଁ। ଆପଣ ଯାହା ଇଚ୍ଛା କରନ୍ତି ତାହା ହିଁ କରନ୍ତି। ତେଣୁ ଏକଥାକୁ ଯେତେବେଳେ କହୁ, ଆଉ ଗୋଟେ କଥା ବି ଆସେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଭଗବାନ କେତେ ଅମଙ୍ଗଳ ଆମର ଚିନ୍ତା କରିବେନି, ବରଂ ଅମଙ୍ଗଳ ଥିଲେ ଆମକୁ ମଙ୍ଗଳ ପ୍ରଦାନ କରନ୍ତି। କାରଣ ସେ ତ ମଙ୍ଗଳମୟ ଠାକୁର, ସିଏ ହେଉଛନ୍ତି ଅମଙ୍ଗଳ ଠାକୁର ନୁହନ୍ତି। ଆମର ଅମଙ୍ଗଳ ଥାଏ, ତାଙ୍କୁ ଦର୍ଶନ କରିଦେଲେ ମଙ୍ଗଳ ହେଇଯାଏ, ଅମଙ୍ଗଳତ୍ୱ ନାଶ ଯାଏ, ମଙ୍ଗଳତ୍ୱ ଲାଭ ହେଇଥାଏ। ତେଣୁ ପ୍ରଭୁ ଯାହା, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ, ସିଏ କେବେ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ଆମେ ଭଲରେ ରହିବା ପ୍ରଭୁ ଚାହାନ୍ତି, ଆମେ ଭଲରେ ଭଲ ପରିବେଶରେ ରହିବା ପ୍ରଭୁ ଚାହାନ୍ତି।
ପରିବାରରେ ଆମର ସମସ୍ତ ସବୁବେଳେ ସୁଖ ଶାନ୍ତି ଆସୁ ପ୍ରଭୁ ଚାହାନ୍ତି। ଦୟାର ସାଗର ସିଏ ଦୟା କରନ୍ତି ବୋଲି ଆମେ ପାଉଛେ। ତେଣୁ ଆମେ ଯେଉଁ କହିଲେ ପ୍ରଭୁଙ୍କୁ ସମର୍ପିତ ହେଇକି ଭକ୍ତମାନେ ଦର୍ଶନ କରୁଛନ୍ତି। ଆମେ ସମର୍ପିତ ହେଇଗଲେ ଆମେ ଅପ୍ରାପ୍ତ ପ୍ରାପ୍ତ ହେଇଯିବା। ସମର୍ପିତ ହେଇଗଲେ, ଦ୍ରୌପଦୀ ଯେତେବେଳେ ଡାକିଛନ୍ତି, ସମର୍ପିତ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ତାଙ୍କର କରୁଣା, ପ୍ରଭୁଙ୍କର କରୁଣା ପାଇନାହାନ୍ତି, କୃପା ପାଇନାହାନ୍ତି। ଯେ ପର୍ଯ୍ୟନ୍ତ ସେ ସମର୍ପିତ ନ ହୋଇଛନ୍ତି ପ୍ରଭୁ କୃପା କରୁନାହାନ୍ତି। ମା ମଧ୍ୟ କହିଲେ ବି, ପ୍ରଭୁଙ୍କୁ କହିଲେ ବି, କୁରୁସଭାରେ ଯେତେବେଳେ ଦ୍ରୌପଦୀ ଡାକିଛନ୍ତି ଏକଥା ମଧ୍ୟ ମା ଦର୍ଶନ କରିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି। ମହିଳାଙ୍କ ପ୍ରତି ଦରିଦ୍ର ହୃଦୟ ନେଇ ମା ମଧ୍ୟ କହିଛନ୍ତି, କାହିଁ ଆପଣ ରକ୍ଷା କରୁନାହାନ୍ତି? ସେତେବେଳେ ପ୍ରଭୁ ହସି ଦେଇଛନ୍ତି। ପ୍ରଭୁ ହସିଦେଲେ, କହିଲେ ଯିଏ ନିଜ ଉପରେ ବିଶ୍ୱାସ କରେ ସେ ମୋତେ ପାଇନଥାଏ, ମୋର କରୁଣା ପାଇନଥାଏ, ମୋର କୃପା ପାଇନଥାଏ, ମୋ ସାନ୍ନିଧ୍ୟ ପାଇନଥାଏ। ତେଣୁ ଦ୍ରୌପଦୀ ତା ନିଜ ଉପରେ ବିଶ୍ୱାସ ରଖୁଛି। ଯେତେବେଳେ ସମ୍ପୂର୍ଣ୍ଣ ବିଶ୍ୱାସ ତାର ତୁଟିଯିବ, ତା ପ୍ରତି ନିଜର ତା ପ୍ରତି ତା ବିଶ୍ୱାସ ସିଏ ହରେଇଦେବ, ସେତେବେଳେ ମୋ ପ୍ରତି ବିଶ୍ୱାସ ବଢ଼ିଯିବ। ନିଜ ଭିତରେ ରହିଲେ, ଯିଏ ନିଜ ଭିତରେ ରହେ ମୋତେ ପାଇନଥାଏ, ତା ନିଜ ଭିତରେ ଯିଏ ମୋତେ ରଖିଥାଏ ସିଏ ପାଇଥାଏ। ଯେମିତି ସମ୍ପୂର୍ଣ୍ଣ ସମର୍ପିତ ହେଇଗଲେ, ପାଇଗଲେ, କୃପା ପାଇଲେ, କରୁଣା ପାଇଲେ। ତେଣୁ ମହାପ୍ରଭୁଙ୍କର ସକାଳ ସୁପ୍ରଭାତର ପାରାମାନେ ଉଡ଼ୁଛନ୍ତି ଶସ୍ୟ ଗ୍ରହଣ କରିବାକୁ, ଶସ୍ୟ ଅନ୍ୱେଷଣରେ ଆସିଛନ୍ତି, ଖାଦ୍ୟ ଅନ୍ୱେଷଣରେ। ପାରାମାନେ ମଧ୍ୟ ଏଠି ସିଂହଦ୍ୱାରରେ ତାଙ୍କୁ ଖୁଦ, ଚାଉଳ, ବିରି, ସୋଲା, ମାନେ ଜୀବେ ଦୟା ମଧ୍ୟ ଏଠି ଦେଖାଯାଏ। ମାଙ୍କଡ଼ମାନଙ୍କୁ ଖାଇବାକୁ ଦିଅନ୍ତି, ପାରାମାନଙ୍କୁ ଚାଉଳ ଦିଅନ୍ତି। ଏଠି ଦୟାର ଭାବ ଆସେ କାହିଁକି ନା ଏଠି ପରା ଦୟାର ସାଗର ହରି। ଯୋଉ ମନ୍ଦିର ଦେଖୁଛନ୍ତି ଭିତରେ ଯିଏ ବସିଛି ସେ କିଏ? ଆମେ କହୁଛେ ପ୍ରଭୁ ତମେ ଦୟାର ସାଗର। ଯଦି ଦୟାର ସାଗର ପାଖକୁ ଆସି ଦୟାର ଭାବ ନ ଆସିଲା, ସିଏ କ'ଣ ଦୟାର ସାଗର? ତେଣୁ ଏଠି ସମସ୍ତଙ୍କର ଦୟା ଭାବ ଆସିଥାଏ। ଏ ସ୍ଥାନରେ ପୁଷ୍ପ ଅଳଙ୍କାର ଜଣେ ଭକ୍ତ ନେଇକି ଆସୁଛନ୍ତି, ମଇଲମ ପୁଷ୍ପ ଅଳଙ୍କାର ପ୍ରଭୁଙ୍କର। କାରଣ ଅବକାଶ ଯେତେବେଳେ ବେଶ ହୁଅନ୍ତି ତା ପୂର୍ବରୁ ମଇଲମ ହୁଅନ୍ତି, ସବୁ ପୁଷ୍ପ ଅଳଙ୍କାର ଶ୍ରଦ୍ଧାର ସହିତ ସମ୍ମାନର ସହିତ ପୁଷ୍ପ ଅଳଙ୍କାର ଆଣିଥାନ୍ତି। ପ୍ରଭୁଙ୍କର ପୁଷ୍ପ ଅଳଙ୍କାର ଆଣିଲେ ଅତି ସସମ୍ମାନ ଆଣିଥାନ୍ତି ପ୍ରଭୁଙ୍କର ଭକ୍ତମାନ, କାରଣ ସେ ଭିତରେ ପ୍ରଭୁଙ୍କୁ ପାଇଯାଆନ୍ତି। ପୁଷ୍ପ ଅଳଙ୍କାର ଭିତରେ ପ୍ରଭୁଙ୍କୁ ପାଇଯାଆନ୍ତି। ସୁବର୍ଣ୍ଣ ଅଳଙ୍କାରରେ ଯେତିକି ପ୍ରଭୁଙ୍କୁ ନ ପାଆନ୍ତି, ପୁଷ୍ପ ଅଳଙ୍କାର ଦେଖିଦେଲେ ଆପଣ ମହାପ୍ରଭୁଙ୍କର ଦେଖନ୍ତୁ ସୁବର୍ଣ୍ଣ ଅଳଙ୍କାର ମାନ ରହିଛି, ସୁବର୍ଣ୍ଣ ବେଶ ହେଇଥାନ୍ତି ପ୍ରଭୁ। ଧରନ୍ତୁ ଆପଣ ରଥରେ ସୁନା ବେଶ ଦେଖୁଛନ୍ତି, ସୁନା ଉଲାଗି ହେଉଛି, ଶ୍ରୀପୟର ଉଲାଗି ହେଉଛି, ଶ୍ରୀଭୁଜ ଉଲାଗି ହେଉଛି, କିରୀଟ ଉଲାଗି ହେଉଛି। କିରୀଟ ରଥରୁ ଶ୍ରୀମନ୍ଦିରକୁ ଯାଉଛି, ଶ୍ରୀମନ୍ଦିରରୁ ଆସୁଛି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖନ୍ତୁ। ସେ ଅଳଙ୍କାର, ବିଭିନ୍ନ ପ୍ରକାର ଅଳଙ୍କାର, ସେ ଅଳଙ୍କାର ଦେଖିଲେ ଯେତେ ଆପଣ ଭାବବିହ୍ୱଳ ନ ହେବେ, ପ୍ରଭୁଙ୍କର ପୁଷ୍ପ ଅଳଙ୍କାରଟିଏ ଦେଖିଦେଲେ ଭାବରେ ଗଦଗଦ ହେଇଯିବେ। ଏଭଳି ଆକର୍ଷିତ କରନ୍ତି ସେ ପୁଷ୍ପ ଅଳଙ୍କାରରେ ମହାପ୍ରଭୁ। କାରଣ ପୁଷ୍ପ ହେଉଛି ପ୍ରଭୁଙ୍କର ସୃଷ୍ଟି, ପୁଷ୍ପ ହେଉଛି ପ୍ରଭୁଙ୍କର ସୃଷ୍ଟି। ଆପଣ କହିବେ ସୁବର୍ଣ୍ଣ କ'ଣ ପ୍ରଭୁଙ୍କର ସୃଷ୍ଟି ନୁହେଁ? ସକଳ ପଦାର୍ଥ, ସକଳ ଦ୍ରବ୍ୟ ଏ ସଂସାର ସର୍ଜନା କିଏ କରିଛନ୍ତି ନା ପ୍ରଭୁ। ଜଳ, ସ୍ଥଳ, ବନ, ଗିରି, ଆକାଶ ସବୁଠିରେ ତୁମ ଲୀଳା ପ୍ରକାଶ, କେଉଁଠି ତୁମେ ନାହଁ? ଜଳ, ସ୍ଥଳ, ବନ, ଗିରି, ଆକାଶ ସବୁଠି ତୁମ ଲୀଳା ପ୍ରକାଶ, କେଉଁଠି ତୁମେ ଛାଡ଼ିନ ପ୍ରଭୁ, ସବୁଠି ଅଛ। ଅପ୍ରକଟ ଅପ୍ରକାଶ କେଉଁଠି ନାହିଁ। ଯାହା ଆମେ ଦେଖୁଛୁ ତାହା ହିଁ ଆପଣଙ୍କ ପ୍ରକାଶ, ଯାହା ହିଁ ଆମେ ନ ଦେଖୁଛୁ ତାହା ହିଁ ଆପଣଙ୍କର ପ୍ରକାଶ। କାରଣ ସବୁ ଜିନିଷ ଆମେ ଦେଖିପାରୁନେ, ସବୁ ଜିନିଷ ଆମକୁ ଦେଖାଯିବନି। କିଛି ଦେଖିବା ପାଇଁ ଦିବ୍ୟ ଚକ୍ଷୁ ଦରକାର, କିଛି ଦେଖିବା ପାଇଁ ଦିବ୍ୟ ଜ୍ଞାନ ଦରକାର, ଜାଣିବା ପାଇଁ ଦିବ୍ୟ ଜ୍ଞାନ ଦରକାର। ତେଣୁ ଦିବ୍ୟ ଜ୍ଞାନ, ଦିବ୍ୟ ଦର୍ଶନ, ଦିବ୍ୟ ଶକ୍ତି ଏସବୁ ଦିଅନ୍ତି କିଏ? ପ୍ରଭୁ।
ତେଣୁ ପ୍ରଭୁଙ୍କୁ ଆମେ କହୁଛେ, ପ୍ରଭୁ ବ୍ୟାରିକେଡ଼ରେ ଯେତେବେଳେ ଭକ୍ତ ଯାଉଛନ୍ତି ଦେଖୁଛନ୍ତି ଲମ୍ବା ଧାଡ଼ିରେ ଭକ୍ତମାନେ ଯାଉଛନ୍ତି, ତାଙ୍କର ଧାଡ଼ିର ବ୍ୟବସ୍ଥା ଏଥିପାଇଁ ସମସ୍ତେ ଯେମିତି ପ୍ରଭୁଙ୍କୁ ଦର୍ଶନ ପାଇବେ। ଉଦ୍ଦେଶ୍ୟ ହେଉଛି ସମସ୍ତେ ପ୍ରଭୁଙ୍କୁ ଦର୍ଶନ ପାଇଥାନ୍ତୁ, କାରଣ ଆସିଛନ୍ତି ଦର୍ଶନ ପାଇଁ। ଏଠିକି କିଏ କିଣାକିଣି କରିବାକୁ ଆସିନଥାଏ, ଏଠିକି କେହି କିଣାକିଣି କିଛି କରିବେ ଏ ଉଦ୍ଦେଶ୍ୟ ନେଇ ଆସିନଥାନ୍ତି। କେବଳ ଆସିଥାନ୍ତି ଶୂନ୍ୟତା ମନ ନେଇ, ଶୂନ୍ୟ ହେଇକି ପ୍ରଭୁଙ୍କୁ ଦର୍ଶନ କରି ପୁଣ୍ୟ ଅର୍ଜନ କରିବା ପାଇଁ, ପୁଣ୍ୟ ଅର୍ଜନ କରି ପୁଣ୍ୟ ବଳ ବଢ଼େଇବା ପାଇଁ। ବାହାରେ ସବୁଠି ଆପଣଙ୍କର ସବୁ ବଳ ବଢ଼େଇବେ, କିନ୍ତୁ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କର କ୍ଷେତ୍ର ଧାମରେ କେବଳ ଆପଣଙ୍କର ପୁଣ୍ୟ ବଳ ବଢ଼େଇବେ, ଯେଉଁ ବଳ କି ଆପଣଙ୍କର ସବୁବେଳେ ଦରକାର, ଆଉ କୌଣସି ବଳ ଦରକାର ନାହିଁ। ପୁଣ୍ୟ ବଳ ଥିଲେ ସବୁ ବଳ ଜାଗ୍ରତ ଆପଣଙ୍କର। ଯଦି ପୁଣ୍ୟ ବଳ ଥିବ, ଧର୍ମ ବଳ ଥିବ, ପରିଣତ ବୟସରେ ସାଧାରଣତଃ ଆମର କମି କମି ଯାଏ କ'ଣ? ମନର ବଳ କମିଯିବ, ଦୃଷ୍ଟି ଶକ୍ତିର ବଳ କମିଯିବ, ଶରୀରର ବଳ କମିଯିବ, ଖାଇବା ପାଇଁ ଯେଉଁ ଶକ୍ତି ଦରକାର ଭୋକ ହେବା ପାଇଁ ସେ ମଧ୍ୟ ଭୋକ କମିଯିବ। ଯଦି ଆମେ ପୁଣ୍ୟ ବଳ ଥିବ କୌଣସି ଆମର କମିବନି, କେବଳ ବୟସ କମିଯିବ। ବୟସ କମିଯିବ ମାନେ ଆପଣ କହିବେ ବୟସ ପରିଣତ ବୟସରେ ବାର୍ଦ୍ଧକ୍ୟ ଅବସ୍ଥାରେ ବୟସ କମିବ କ'ଣ ନା, ଯେଉଁମାନେ ଧର୍ମ ବିଶ୍ୱାସୀ ନିଷ୍କପଟ ଶୁଦ୍ଧତା ସହିତ ପବିତ୍ର ମନ ନେଇ ପ୍ରଭୁଙ୍କର ଧର୍ମକୁ ଅର୍ଜନ କରି ପୁଣ୍ୟ ବଳରେ ବଞ୍ଚିଥାନ୍ତି, ବୟସ ହେଇଥିଲେ ମଧ୍ୟ ତାଙ୍କର ବାର୍ଦ୍ଧକ୍ୟ ଆସିନଥାଏ, କୌଣସି ଶକ୍ତି ତାଙ୍କର ସୁପ୍ତ ଅବସ୍ଥାକୁ ଯାଇନଥାନ୍ତି, ଜାଗ୍ରତ ରହିଥାନ୍ତି। କୌଣସି ଶକ୍ତି ଭଗବାନ ତାଙ୍କୁ ସୁପ୍ତ କରିବାକୁ ଦେଇନଥାନ୍ତି। କେବଳ ବୟସ ବଢ଼ି ବଢ଼ି ଯାଉଥିଲେ ସୁଦ୍ଧା ଶକ୍ତି ତାଙ୍କର ସେଇଭଳି ଜାଗ୍ରତ ହେଇଥାଏ। ଆମେ କହିନେ ବୁଢ଼ା ବୟସରେ ତମର ଏତେ ବଳ ଆସୁଛି କୋଉଠୁ, ବୁଢ଼ା ହେଲଣି ଏତେ ବଳ ତମର ଆସିଲା କୋଉଠୁ? ନା ମତେ ବଳ ଦେବା ଲୋକ ହେଉଛି ମୋ କାଳିଆ, ମୋ ଜଗନ୍ନାଥ, ସେ ଚଲେଇଛି ମତେ, ମୁଁ ଚାଲିଛି। ସେ ଯେଉଁଦିନ ମତେ କହିବ ରଖିଦେବା ପାଇଁ ସିଏ ରଖିଦେବ। ଏ ସମ୍ପୂର୍ଣ୍ଣ ବିଶ୍ୱାସ ସମର୍ପିତ ଇଏ। ଏ ଶବ୍ଦ ବି ଶବ୍ଦରୁ ଜାଣିଯିବେ, ଭକ୍ତର ଶବ୍ଦରୁ ଜାଣିଯିବେ, କଥାରୁ ଜାଣିଯିବେ କେତେ ସମର୍ପିତ ରହିଛନ୍ତି ଇଏ ପ୍ରଭୁଙ୍କ ପ୍ରତି। ଆଉ ଯିଏ ସମର୍ପିତ ତାର ଉଚ୍ଚାରଣ ବଦଳିଯାଏ, ତାର ଆଚରଣ ବଦଳିଯାଏ। ଯିଏ ସମର୍ପିତ, ଯିଏ ସମର୍ପିତ ନୁହେଁ ତାର ଉଚ୍ଚାରଣ ଦେଖିବେ ଆପଣଙ୍କୁ ଆନନ୍ଦ ଲାଗିବନି। ଯିଏ ଭଗବାନଙ୍କ ଠାରୁ ବହିରାଗତ ଯାତ୍ରୀମାନେ ସବୁ ଦେଖନ୍ତୁ, ରାଜସ୍ଥାନ ଠାରୁ ଆରମ୍ଭ କରି ଭାରତବର୍ଷର ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, ପ୍ରଭୁଙ୍କର ଆତ୍ମୀୟତା ଲୋକ ବାହାରେ ବି ଅଛନ୍ତି। ପ୍ରଭୁ ସବୁଠି ତାଙ୍କର ଲୋକ ରଖିଛନ୍ତି, ପ୍ରଭୁ ସବୁଠି ତାଙ୍କର ବିଶ୍ୱ ବ୍ରହ୍ମାଣ୍ଡରେ ତାଙ୍କର ଲୋକ ଅଛନ୍ତି। ସେ ଚାହିଁଲେ ଡାକନ୍ତି, ଆଜି ଇଏ ରାଜସ୍ଥାନରୁ ଆସିବ, ଆଜି ଇଏ କେରଳରୁ ଆସିବ, ଆଜି ଇଏ ଆହୁରି ଅନ୍ୟାନ୍ୟ ସ୍ଥାନରୁ ଆସିବ। ପ୍ରଭୁ ଚିନ୍ତା କରିଦେବେ। ପ୍ରତ୍ୟେକ ରାଜ୍ୟକୁ ପ୍ରଭୁ ମନେ ରଖିଛନ୍ତି, ପ୍ରତ୍ୟେକ ବ୍ୟକ୍ତିକୁ ପ୍ରଭୁ ମନେ ରଖିଛନ୍ତି। ଆମେ ମନେ ରଖିନେ, ଆମେ ମନେ ରଖିନେ। ପ୍ରତ୍ୟେକ ବ୍ୟକ୍ତି, ପିଲାଟିଏ ଆସୁଛି ତାକୁ ପ୍ରଭୁ ମନେ ରଖିଛନ୍ତି, ତାର ମା ଆସୁଛି ତା ମାକୁ ବି ମନେ ରଖିଛନ୍ତି। ସାଷ୍ଟାଙ୍ଗ ପ୍ରଣାମ, ସଂକୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ, ଏସବୁ ପରିବେଶ ଗୋଟିଏ ଏଭଳି ପରିବେଶ, ସେ ପରିବେଶକୁ ଆସିଲେ ହିଁ ଆପଣ ଭଗବାନଙ୍କ ଛଡ଼ା ଆଉ କିଛି ଚିନ୍ତା କରିବେନି। ଫଳକଟିଏ ଲାଗିଛି, ସଂକେତ ପ୍ରଦାନ କରାଯାଉଛି ଭକ୍ତମାନଙ୍କୁ, ଆଜି ଶ୍ରୀମନ୍ଦିରରେ ଅମୁକ ନୀତି ହେବ, ଅମୁକ ନୀତି ବଢ଼ିଲାଣି, ଅମୁକ ନୀତି ହେଉଛି। ସୂଚନା ଦେବା ପାଇଁ ସୂଚନା ଫଳକ ପ୍ରଶାସନ ପକ୍ଷରୁ ସେ ଲାଗିଛି ଅବଗତ ନିମନ୍ତେ, ଭକ୍ତମାନଙ୍କ ଅବଗତ ନିମନ୍ତେ। ଅବଗତ ହେଇଗଲେ ନାଇଁ ପ୍ରଭୁଙ୍କର ଏତେ ଦର୍ଶନ କିଛି ସମୟ ବନ୍ଦ ଅଛି, ଆମେ ବାହାରେ ରହିଯିବା, ଆମେ ବାହାରେ ରହିଯିବା। ତେଣୁ ଜାଣିଲେ ତ ସେ ରହିବେ। କେତେ ଶ୍ରଦ୍ଧାର ସହିତ ଟିକେ ଛୁଇଁ ଦେଉଛନ୍ତି ଅରୁଣ ସ୍ତମ୍ଭକୁ। ଆହା, ଏ ସ୍ତମ୍ଭରେ ଏତେ ବିଶ୍ୱାସ ରହିଛି। ଏ ସ୍ତମ୍ଭ ହାତ ନ ପାଇଲେ ମଧ୍ୟ ନଇଁ ପଡ଼ିକି ଟିକେ ହାତ ନ ଛୁଇଁଲା ପର୍ଯ୍ୟନ୍ତ ମନ ଶାନ୍ତି ହେବନି। ଏ ହାତ ଅରୁଣ ସ୍ତମ୍ଭରେ ନ ବାଜିଲା ପର୍ଯ୍ୟନ୍ତ ଶାନ୍ତି ଲାଗିନଥାଏ। ଏ ଆଖି ପ୍ରଭୁଙ୍କୁ ନ ଦେଖିଲା ପର୍ଯ୍ୟନ୍ତ ଶାନ୍ତି ଲାଗିନଥାଏ। ଏଠି ସ୍ପର୍ଶ ସହିତ ଦର୍ଶନର ମଧ୍ୟ ରହିଥାଏ।
ଦେଖନ୍ତୁ, ପ୍ରଣାମ କରୁଛନ୍ତି। ଦ୍ୱାର ମୁହଁରୁ ପ୍ରବେଶ କରିବା ପୂର୍ବରୁ ନମ୍ବ ହେଇକି ମାଟିଏ ପଡ଼ିଯାଇଛନ୍ତି ପ୍ରଭୁଙ୍କ ପାଖରେ। ଆଉ ଜଣେ ଭକ୍ତ ତାଙ୍କର ସିଂହ ପାଖରେ। ମନ୍ଦିରକୁ ଯିବେ ଏମାନେ, ମନ୍ଦିରକୁ ଯିବା ପୂର୍ବରୁ ପ୍ରଭୁ ଆପଣଙ୍କ ନିକଟକୁ ଯାଉଛି, ମୁଁ ଯାହା ଦୋଷ କରିଛି ମୋତେ ଟିକେ କ୍ଷମା କରିଦେବ। କ୍ଷମା ମାଗିବା ପାଇଁ ଯେଉଁମାନେ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ କରୁଛନ୍ତି, ସେମାନେ କିଛି ଥାଉ ନଥାଉ ଜ୍ଞାତ ଅଜ୍ଞାତ ପାପ ଅଛି, ଭୁଲ ଅଛି, ଦୋଷ ଅଛି। ତେଣୁ ସେସବୁ ମୋର ଜାଣତରେ ଦୋଷ କରିଥାଏ, ଅଜାଣତରେ ଦୋଷ କରିଥାଏ, ମୋତେ କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ। ଗୋଟେ ସମୟ ଘଣ୍ଟାଟିଏ ଲାଗିଛି ମନ୍ଦିର ଅବଗତ ପାଇଁ, ଭକ୍ତମାନଙ୍କର ଅବଗତ ପାଇଁ। 6ଟା ବାଜି 36 ମିନିଟ୍ ହେଲା। ଆପଣ ଦେଖିଲେ ଏ 22 ପାବଛରେ ଭକ୍ତମାନେ ଅପେକ୍ଷାରତ ଭକ୍ତ, କାରଣ ତାଙ୍କଠୁ ଏକାଠି ଆସିଥିଲେ, ଆଗ ପଛ ହେଇଯାଇଛନ୍ତି, ନ ଦେଖିଲା ପର୍ଯ୍ୟନ୍ତ ଯିବେନି, କାଳେ ହଜିଯିବ। ତେଣୁ ଅପେକ୍ଷା କରିଥାନ୍ତି 22 ପାବଛରେ। ଇଏ ହେଉଛନ୍ତି ପୂର୍ବଦ୍ୱାର ପ୍ରଭୁଙ୍କର, ପୂର୍ବ ଗୁମୁଟ କୁହାଯାଏ। ପୂର୍ବ ଦ୍ୱାରରେ ଆମେ ଦର୍ଶନ କରୁଛେ ପୂର୍ବ ଦ୍ୱାରକୁ, ଦ୍ୱାର ଦେଶ ସିଂହଙ୍କୁ ଦର୍ଶନ କରୁଛେ। ଏଠି ସିଂହ କ'ଣ କରୁଅଛନ୍ତି ନା ତାଙ୍କର ଗୋଟିଏ ଗୋଡ଼ ଭୂମି ଉପରେ ରଖିଛନ୍ତି, ଆଉ ଗୋଟିଏ ଗୋଡ଼ ଟେକି ଦେଇଛନ୍ତି। ତାଙ୍କର ହାତ କୁହନ୍ତୁ, ଗୋଡ଼ କୁହନ୍ତୁ, ସିଏ ବି ଏଠି ସମର୍ପିତ ହେଇଯାଇଛନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆମର ପଶୁତ୍ୱକୁ ବିଲୋପ କରିଦିଅନ୍ତୁ, ଆମକୁ ବ୍ରହ୍ମତ୍ୱ ଦିଅନ୍ତୁ, ଆମେ ଆପଣଙ୍କର ଅନୁଭବ ଆମେ କହିବୁ। ସଜେଇ ହେଇଛନ୍ତି ପୂର୍ବ ଗୁମୁଟ, ପୂର୍ବ ଦ୍ୱାର। କାରଣ ଇଂରାଜୀ ନୂଆ ବର୍ଷ ଥିଲେ ଅତିକ୍ରମ କରିଗଲା, ଗୋଟେ ବର୍ଷର ଆରମ୍ଭରୁ ଗୋଟିଏ ଦିନ ଅତିକ୍ରମ ଆମେ କରିଛେ, ଆହୁରି 364 ଦିନ ରହିଛି। 365 ଦିନରୁ ଗୋଟିଏ ଦିନକୁ ଆମେ କାଟି ସାରିଛନ୍ତି, ଆଉ 364 ଦିନ ପ୍ରଭୁଙ୍କୁ ନେଇ ଗତି କରିବାକୁ ହେବ, ଜୀବନଯାତ୍ରା ଆଗକୁ ନେବାକୁ ହେବ। ପ୍ରଭୁ ମଧ୍ୟ କହିଛନ୍ତି ମୁଁ ଏକା ନାହିଁ, ମୋ ସହିତ ମା ମଧ୍ୟ ଅଛନ୍ତି। କାରଣ ମାଙ୍କୁ ପ୍ରଭୁ ଛାଡ଼ନ୍ତିନି, ପ୍ରଭୁଙ୍କୁ ମା ଛାଡ଼ନ୍ତି। ଲକ୍ଷ୍ମୀ ନାରାୟଣ ସ୍ୱତନ୍ତ୍ର ଭାବରେ ଲକ୍ଷ୍ମୀ ନାରାୟଣଙ୍କର ଦର୍ଶନ କରୁ, ଲକ୍ଷ୍ମୀ ନାରାୟଣଙ୍କର ଉପାସନା କରୁ, ଲକ୍ଷ୍ମୀ ନାରାୟଣଙ୍କର ଆତ୍ମୀୟତାକୁ ଆମେ ଅନୁଭବ କରୁ ଏବଂ ଲକ୍ଷ୍ମୀ ନାରାୟଣଙ୍କର କଳିକି ମଧ୍ୟ ଆମେ ଅନୁଭବ କରୁ। ଇଏ ଏଭଳି ଠାକୁର କଳିକି ବି ମଧ୍ୟ ପ୍ରକଟ କରନ୍ତି ଯେ ମୁଁ ଆଜି ଲକ୍ଷ୍ମୀଙ୍କ ସହିତ କଳି କରୁଛି। ଭଗବାନଙ୍କର ଆମ ଘର କଥା କେହି ଜାଣିବେନି, ତେଣୁ ଭଗବାନ କୁହନ୍ତି ମୋ ଘର କଥା ସମସ୍ତେ ଜାଣିବେ। ଲକ୍ଷ୍ମୀ ନାରାୟଣ କଳି ଯେତେବେଳେ ନୀଳାଦ୍ରି ବିଜେ ହୁଏ, ଦ୍ୱାର ବନ୍ଦ କରିବେ, ଏଇ ପୂର୍ବ ଦ୍ୱାରକୁ ପ୍ରଥମେ ବନ୍ଦ କରିବେ ମହାପ୍ରଭୁ। ସେଇ ଯେଉଁଠି ଭକ୍ତ ଅଛନ୍ତି, ଯେଉଁଠି ଭକ୍ତଙ୍କୁ ଆପଣ ଦେଖୁଛନ୍ତି ଅପେକ୍ଷା କରିଛନ୍ତି ତାଙ୍କର ପରିବାରକୁ, ମହାପ୍ରଭୁ ଦିନେ ସେଇ ଦ୍ୱାର ଅପେକ୍ଷା କରିଥିବେ ଦ୍ୱାର ଫିଟେଇବାକୁ। ବଡ଼ ବିଚିତ୍ର ଲୀଳା ତାଙ୍କର। କେତେ ଫୁଲର ମାଳ ଦେଖୁଛନ୍ତି, ଏ ଫୁଲ ହାର ଫୁଲ ମାଳ ଏ ପ୍ରଭୁଙ୍କର ଲାଗି ଶ୍ରୀଅଙ୍ଗରେ ଲାଗିଥିଲେ। ଅରୁଣ ସ୍ତମ୍ଭକୁ ଟିକେ ତୁଳସୀ ସେବକ ମହାଭାଗ, ଇଏ ମହାପ୍ରଭୁ ଜଗନ୍ନାଥଙ୍କର ଇଏ ସେବକ। ଯେତେବେଳେ ପ୍ରଭୁଙ୍କ ପାଖରୁ ଅଙ୍ଗ ଲାଗି ମାଳ ଆଣିଛନ୍ତି, ସେ ମାହାର୍ଦ୍ଦ ମାଳ ବୋଲି କୁହାଯାଏ। କାରଣ ପ୍ରଭୁଙ୍କ ଅଙ୍ଗରେ ଯାହା ଲାଗିଯାଏ ମାହାର୍ଦ୍ଦ ହେଇଯାଏ। ଆପଣ ମାହାର୍ଦ୍ଦ ହାତକୁ ଧୁଆ ଯାଇଥାଏ, କାରଣ ଆପଣଙ୍କର ମାହାର୍ଦ୍ଦ ଧରିଥିବେ, ସେ ମାହାର୍ଦ୍ଦ ହାତ ମାହାର୍ଦ୍ଦ ଥୋଇ ଦେଇଥିବେ, ହାତରେ ମାହାର୍ଦ୍ଦ ନଥିବ, ସେ ହାତ ଯେଉଁଠି ବାଜିବ ସେ ମାହାର୍ଦ୍ଦ ହେଇଯିବ। ତେଣୁ କୁହାଯାଏ ମାହାର୍ଦ୍ଦ ହାତକୁ ଧୋଇଦିଅ, ଧୋଇଦିଅ, ଧୋଇଦିଅ। ମହାପ୍ରସାଦ ଧରିଥିବେ, ମହାର୍ଦ୍ଦ ଧରିଥିବେ, ସେ ହାତ ଧୁଆଯାଏ, କାରଣ ସେ ହାତ ଅନ୍ୟ କେଉଁଠି ବାଜିଲେ ସେ ଦ୍ରବ୍ୟ ମହାର୍ଦ୍ଦ ହେଇଯିବ। ତେଣୁ ଯେତେବେଳେ ମାହାର୍ଦ୍ଦ ଫୁଲକୁ ନେଇକି ଆସିଛନ୍ତି, ପ୍ରଭୁଙ୍କର ଅଙ୍ଗଲାଗି ଫୁଲକୁ ଅରୁଣ ଦେବଙ୍କ ଉଦ୍ଦେଶ୍ୟରେ ଟିକେ ଦେଲେ। ମଠର ବାବାଜୀ ବୈଷ୍ଣବମାନେ ସକାଳୁ ଆସିଯାଆନ୍ତି। ପ୍ରତ୍ୟେକ ମଠର ବାବାଜୀ ବୈଷ୍ଣବ ମଠାଧୀଶମାନେ, କାରଣ ମଠାଧୀଶମାନଙ୍କର ସେବା ମଧ୍ୟ ରହିଥାଏ। ଯେଉଁ ଯେଉଁ ମଠର ମଠାଧୀଶମାନଙ୍କର ସେବା, କିଏ ଚାମର ସେବା କରିବେ, ସେ ଚାମର ସେବା କରିବାକୁ ଆସନ୍ତି, କିଏ ଦର୍ଶନ କରିବେ, ଦର୍ଶନ କରିବାକୁ ଆସନ୍ତି, କିଏ କୀର୍ତ୍ତନ କରିବେ, କୀର୍ତ୍ତନ କରିବାକୁ ଆସନ୍ତି। କାରଣ ମଠର ଭୂମିକା ମଧ୍ୟ ପ୍ରଭୁଙ୍କର ଶ୍ରୀମନ୍ଦିର ଦୈନନ୍ଦିନ ନୀତି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥାଏ। ଏ ଅରୁଣ ସ୍ତମ୍ଭର ପାଦଦେଶକୁ ଦେଖିଲେ କେତେ ସୂକ୍ଷ୍ମ ଡାଳି ଲତା, ସୂକ୍ଷ୍ମ କାରୁକାର୍ଯ୍ୟ। ଏଇ କାରୁକାର୍ଯ୍ୟ ଯେଉଁ ସୂକ୍ଷ୍ମ କାରୁକାର୍ଯ୍ୟ ଅନ୍ୟତ୍ର କେଉଁଠି ପାଇବେନି। ଏତେ ଛୋଟ ଛୋଟ କାମ ଆପଣ କେଉଁଠି ପାଇବେନି।
ଶ୍ରୀକ୍ଷେତ୍ରରେ ମଧ୍ୟ ପଥର ଶିଳ୍ପୀମାନେ ଅଛନ୍ତି, ଅବିକଳ ଏଇଭଳି କରିକି ରଖିଦେଉଛନ୍ତି ଅବିକଳ। କାରଣ ଇଏ ପଥର ଶିଳ୍ପୀ ପ୍ରଭୁଙ୍କର, ଚିତ୍ରଶିଳ୍ପୀ ପ୍ରଭୁଙ୍କର। ଏଠି ସବୁ ଅଛନ୍ତି, କାଠ ଶିଳ୍ପୀ ଅଛନ୍ତି, ଚିତ୍ରଶିଳ୍ପୀ ଅଛନ୍ତି, ପଥର ଶିଳ୍ପୀ ଅଛନ୍ତି, ବାଲୁକା ଶିଳ୍ପୀ ଅଛନ୍ତି। ସବୁ ଶିଳ୍ପୀ କି ମହାପ୍ରଭୁ ଶ୍ରୀକ୍ଷେତ୍ରରେ ରଖିଥାନ୍ତି ତାଙ୍କର ପାରମ୍ପରିକ ସେବା କରିବା ପାଇଁ। ରଥ କାମ ବାହାର ମିସ୍ତ୍ରୀ, ବାହାର ମହାରଣା ଆସିଲେ ମାପ ପାଇବନି, ବୁଦ୍ଧି ହଜିଯିବ। କାରଣ ଏଠି ମାପ ନଥାଏ, ଏଠି ମାପ ଅଲଗା, ସ୍ୱତନ୍ତ୍ର ମାପ, ପାରମ୍ପରିକ ମାପ। ଏଠି ଫିତା କି କୌଣସି ପ୍ରକାର ଇଏରେ ମାପ ହୁଏନି, ଏଠି ହାତ ଆଙ୍ଗୁଳର ମାପ କରନ୍ତି। ସମସ୍ତେ ମାପ ଏ ଭାଗ ସମସ୍ତେ ପାଆନ୍ତି ନାହିଁ। ତେଣୁ ମହାପ୍ରଭୁ ତାଙ୍କର ଶିଳ୍ପୀମାନଙ୍କୁ ସେ ରଖିଥାନ୍ତି ନିଜ ପାଖରେ। ଜଗନ୍ନାଥଙ୍କର ସବୁ ଶିଳ୍ପୀ ତାଙ୍କରି ପାଖରେ ଅଛନ୍ତି। ତାଙ୍କର ଯାନି ଯାତ୍ରା ହେଲା ସେଇମାନେ ହିଁ କରିବେ। ପ୍ରଭୁଙ୍କର ଶୀତ ଲାଗୁଛି, ଶୀତ ବସ୍ତ୍ର ପ୍ରଭୁଙ୍କର ତିଆରି ହେବ, ବାହାର ଦରଜି କରିପାରିବେନି। ପ୍ରଭୁଙ୍କର ଦରଜି ତାଙ୍କର ପେଟ ପାଖରେ କେତେ ମାପ ରହିବ, ଭୁଜ ପାଖରେ କେତେ ମାପ ରହିବ, ମସ୍ତକରେ କେତେ ମାପ ରହିବ, ସେସବୁ ମାପ ତାଙ୍କରି ସେବକ ହିଁ ଦରଜି ସେବକ ଜାଣିଛନ୍ତି। ସିଏ କିନ୍ତୁ ସୁନ୍ଦର ଭାବରେ ସେ ଜାଣିଛନ୍ତି, କରିଦେବେ। ତେଣୁ ମାପ ପାଇବା ବଡ଼ କଷ୍ଟ। ଇଏ ତାଙ୍କର ପରମ୍ପରା, ବଂଶାନୁକ୍ରମିକ। ଯେଉଁ ସେବକମାନେ ରହିଛନ୍ତି, ପଥର ଶିଳ୍ପୀ କୁହନ୍ତୁ, ଚିତ୍ରଶିଳ୍ପୀ କୁହନ୍ତୁ, ବିଶ୍ୱକର୍ମା ଶିଳ୍ପୀ, ଦରଜି ଶିଳ୍ପୀ କୁହନ୍ତୁ, ଜଣେ କେତେ ସମର୍ପିତ ହୃଦୟ ଦେଖନ୍ତୁ। କାହିଁକି ଏଠି ସମର୍ପିତ ହେଇଯାଏ ଭାବ ଆସେ? କାହିଁକି ସମର୍ପିତ ଭାବ ଆସେ ନା, ଏଠିକି ଆସିଲେ ସମର୍ପିତ ଭାବ ଏଥିପାଇଁ ଆସେ, ଏଭଳି ବିଶ୍ୱାସର ଦେବତାଙ୍କୁ ଆମେ କୋଉଠି ପାଇନଥାଉ। ସବୁଠି ଅବିଶ୍ୱାସ ଲାଗେ। ଯେଉଁ କୁହାଯାଏ ସବୁ ଅସତ୍ୟ ଗୋଟିଏ ସତ୍ୟ, ସେ ହେଉଛନ୍ତି ମୋ ଜଗନ୍ନାଥ। ପୂଜାପଣ୍ଡା ସେବକ କ'ଣ କରୁଛନ୍ତି? ଫୁଲ ଧରୁଛନ୍ତି, ହାତରେ ମୁଦ୍ରା ପ୍ରଦର୍ଶିତ କରୁଛନ୍ତି, ପୁଣି ପୁନର୍ବାର ତାକୁ ବିସର୍ଜନ କରୁଛନ୍ତି। ଅର୍ଥାତ୍ ମହାପ୍ରଭୁ ସ୍ନାନ କରୁଛନ୍ତି, ମନ୍ତ୍ର ସ୍ନାନ କରୁଛନ୍ତି। ପ୍ରଭୁଙ୍କର ମନ୍ତ୍ର ସ୍ନାନ ରହିଥାଏ, ପ୍ରଭୁଙ୍କର ବିମ୍ବ ସ୍ନାନ ରହିଥାଏ, ପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ରହିଥାଏ, ପ୍ରଭୁଙ୍କର ମହାସ୍ନାନ ରହିଥାଏ। ବିଶେଷ ସ୍ନାନକୁ ମହାସ୍ନାନ କୁହାଯାଏ। କୌଣସି ଛୁଆଁଛୁତି ହେଇଗଲେ ମନ୍ଦିରରେ କିଏ ବାନ୍ତି କରିଦେଉଛି, କିଏ ମଳତ୍ୟାଗ କରିଦେଉଛି, ମନ୍ଦିରରେ କୌଣସି ପ୍ରକାର ଯଦି ଅଶୌଚ ଅବସ୍ଥା ଦେଖାହେଲା, ପ୍ରଭୁଙ୍କର ସ୍ନାନ ହୁଏ, ତାହା ହେଉଛି ମହାସ୍ନାନ। ପ୍ରତିଦିନ ସ୍ନାନ ପରେ ମହାସ୍ନାନ, ବିଶେଷ ସ୍ନାନ। ଇଏ ଅବକାଶ ମାନେ ପ୍ରଭୁ ପ୍ରତିଦିନ ମନ୍ତ୍ର ସ୍ନାନ କରନ୍ତି। ସେଇ ମନ୍ତ୍ର ସ୍ନାନ ଦ୍ୱାରା ପ୍ରଭୁଙ୍କୁ ତାଙ୍କର ଅବକାଶ ସ୍ନାନାଦି କର୍ମ କରୁଛନ୍ତି ତାଙ୍କର ସେବକ, ପୂଜା ପଣ୍ଡା ସେବକ। ଜଳ ରହିଛି, ସୁଗନ୍ଧ ଜଳ, ସୁଗନ୍ଧ ଦ୍ରବ୍ୟ ସହିତ ସୁଗନ୍ଧ ଫୁଲର ମିଶ୍ରିତ ଜଳରେ, ସୁଶୀତଳ ଜଳ, ସୁଗନ୍ଧ ସୁଶୀତଳ ଜଳରେ ମହାପ୍ରଭୁ ସ୍ନାନ କରିବେ। ତେଣୁ ସେଥିରେ ମନ୍ତ୍ର ଦ୍ୱାରା ପତିତ ପାବନ ଦେବଙ୍କର ଗୋଟିଏ ଫୁଲ ଦ୍ୱାରା ପୂଜାପଣ୍ଡା ସେବକ ମୁଦ୍ରା ପ୍ରଦର୍ଶିତ କରି ଜଳକୁ ସଂସ୍କାର କରି ଯେତେବେଳେ ସ୍ନାନ ବଢ଼େଇଛନ୍ତି, ବେଶର ଆବଶ୍ୟକତା ସେଇ ସ୍ନାନ ଭିତରେ ପୋଛି ପାଛି ଦେଇଛନ୍ତି। ସ୍ନାନ ସରିଗଲା ମହାପ୍ରଭୁଙ୍କର, ପ୍ରଣାମଟିଏ କଲେ ପ୍ରଭୁ। ପ୍ରଭୁଙ୍କ ପାଦ ତଳେ ଶ୍ରୀ ପୟରରେ ପଦାର ବିନ୍ଦରେ ତୁଳସୀ ଟିକିଏ, ଫୁଲ ଟିକିଏ ପ୍ରଦାନ କଲେ। ସ୍ନାନ ସରିଲା ମହାପ୍ରଭୁଙ୍କର। ତେଣୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମଧ୍ୟ ସ୍ନାନ ତାଙ୍କର ସ୍ୱତନ୍ତ୍ର ଭାବରେ ସ୍ନାନ କରିବେ ମହାପ୍ରଭୁ। ଦହି ଆବଶ୍ୟକତା ହୁଏ, ଅଁଳା ଆବଶ୍ୟକତା ହୁଏ, କର୍ପୂର, ଚନ୍ଦନ ଏସବୁ ଆବଶ୍ୟକତା ସମ୍ପୃକ୍ତ ସେବକମାନେ ରହିଥାନ୍ତି ତାଙ୍କର ପଛକୁ ପଛ ଯୋଗେଇ ଦେବା ପାଇଁ। କିଏ କେଉଁ ଦ୍ରବ୍ୟ ଦେବ, କାହାର ଦେବାର ସେବା ରହିଥାଏ, ସିଏ ଆଗରୁ ଥିବେ ସଜାଗ ହେଇକି। ଦର୍ପଣିଆ ରଖିଥିବେ, ଦର୍ପଣିଆ ସେବକ। ପ୍ରଭୁଙ୍କର ବିମ୍ବ ସ୍ନାନ ବୋଲି ଯେଉଁ ଦର୍ପଣ ଉପରେ ତାଙ୍କର ପ୍ରତିଛବି, ବିଗ୍ରହଙ୍କର ପ୍ରତିଛବି ଆସିଥାଏ, ତିନୋଟି ଦର୍ପଣ ଥୁଆ ହେବ ପ୍ରଭୁଙ୍କର ଅବକାଶ ନୀତି ବେଳେ, ଦର୍ପଣିଆ ସେବକ। ତେଣୁ ଯିଏ ଯାହାର ଦେବ, କିଏ ଅଁଳା ଦେବ, କିଏ ଦହି ଦେବ, ମହାବହି ସେବକ ଦହି ଦେବେ, ଦୟଣାମାଳି ସେବକ ତାଙ୍କର ଫୁଲଠୁ ଅଁଳାଠୁ ସବୁ ଆଣିକି ଦେବେ। ତେଣୁ ସେବା ପାଇଁ ସେଇ ରହିଥାନ୍ତି ସେବକ ଭାବରେ। କେହି କାହାକୁ କିଛି କହିନଥାଏ। ଦୟଣାମାଳିକି କହିବନି ତୁ ଅଁଳା ଫୁଲ ସୁଗନ୍ଧ ଫୁଲ ଆଣିକି ଦେବୁ। ଅବକାଶ କେତେବେଳେ ହେବ ତାକୁ କୁହାହେବ, ସିଏ ଜାଣିଛି ଅବକାଶ ସମୟ କେତେବେଳେ ହେବ। ସେଭଳି ପ୍ରତ୍ୟେକ ସେବକ ତାଙ୍କର ସେବା କରିବା ପାଇଁକି ଆସିଯାଆନ୍ତି। ପ୍ରତ୍ୟେକ ଭକ୍ତ ମଧ୍ୟ ଆସିଯାଆନ୍ତି ତାଙ୍କର ଦର୍ଶନ କରିବା ପାଇଁ। କିଏ ସେବା କରିବାକୁ ଆସେ, କିଏ ଦର୍ଶନ କରିବାକୁ ଆସେ। ତେଣୁ ମହାପ୍ରଭୁଙ୍କର ଆଜି ଗୁରୁବାର ଯେହେତୁ କହୁଥିଲେ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା। ପ୍ରଥମେ ଯଦି ଦେଖିବେ, ଯେଉଁ ନୀତି କଥା କହୁଥିଲେ, ପ୍ରଭୁଙ୍କର ନୀତି ଗୋଟିଏ ଦୈନନ୍ଦିନ ନୀତି, ସାମୟିକ ନୀତି, ଯାନିଯାତ୍ରା ନୀତି, ଉତ୍ସବାଦି ନୀତି ଏବଂ ଗୁପ୍ତ ନୀତି। ନୀତି ଏତିକି ପ୍ରକାର ତାଙ୍କର। ଅରୁଣ ଦେବଙ୍କର ଦର୍ଶନ ଆମେ କରୁଛେ। ତା ଭିତରେ ସାମୟିକ ଭିତରେ ଗୁରୁବାର ମାଜଣା ରହିଛି, ଏକାନ୍ତ ରହିଛି, ଯାହା ଆଜି ଗୁରୁବାର, ଗୁରୁବାର ମାଜଣା ହେବ। ସ୍ୱତନ୍ତ୍ର ଭାବରେ ମାଜଣା ମଣ୍ଡପ, ପ୍ରଭୁଙ୍କର ଗୋଟେ ମଣ୍ଡପ ରହିଥାଏ ମାଜଣା ମଣ୍ଡପ। ସେ ମାଜଣା ମଣ୍ଡପରେ ବିଜେ ପ୍ରତିମା ତାଙ୍କର ଯିବେ, ମଜା ହେବ, ମଜା ହେବାକୁ ମାଜଣା। ପୁଣି ଆଜି ଗୁରୁବାର ଏକାନ୍ତ ମଧ୍ୟ ନୀତି ଅଛି ଶ୍ରୀମନ୍ଦିରରେ। ଆଜି ବନ୍ଦାପନା, ନକ୍ଷତ୍ର ବନ୍ଦାପନା, ପୁଣି ମକରା ଶ୍ରବଣା ମକରା ନକ୍ଷତ୍ର। କାରଣ ପ୍ରଭୁ ବଡ଼ ବଡ଼ ଠାକୁରଙ୍କର, ସୁଭଦ୍ରାଙ୍କର, ଜଗନ୍ନାଥଙ୍କର ସ୍ୱତନ୍ତ୍ର ରାଶି ନକ୍ଷତ୍ର ରହିଥାଏ। ପ୍ରତିଦିନ ରାଶି ନକ୍ଷତ୍ର ଦେଖାଯାଏ। ଯେତେବେଳେ ସ୍ନାନ ଏଇ ଅବକାଶ ସମୟରେ ସକାଳୁ ସକାଳୁ ମହାପ୍ରଭୁ ସ୍ନାନ କରିବେ, ଗାଧଉଥିବା ବେଳେ ତାଙ୍କର ସେବକ ଜାତକ ପଢ଼ିଦେବେ, ପ୍ରଭୁ ଏଇଆ ଏଇଆ ଅଛି। ପ୍ରଭୁ ଖାଇଲା ବେଳେ ତାଙ୍କର ସ୍ୱତନ୍ତ୍ର ସେବକ ଅଛନ୍ତି, ପୁରାଣ ପଢ଼ିବେ, ପୁରାଣ ପଣ୍ଡା ଭାଗବତ ପଢ଼ାଏ, ପ୍ରଭୁ ଖାଇଲା ବେଳେ ଭାଗବତ ଶୁଣିବେ। ଏମିତି ପ୍ରଭୁଙ୍କର ଲୀଳା। ଯେତେବେଳେ ସ୍ନାନ ହୋଇଥାଏ, ପ୍ରଭୁଙ୍କର ଜାତକ ଏବଂ ରାଶିଚକ୍ର ଉପରେ ଆଲୋଚନା ଚାଲେ, ପଢ଼ିକି ଶୁଣେଇଥାନ୍ତି ପ୍ରଭୁ ଏଇ କଥା ଅଛି। ତେଣୁ ସେଥିପାଇଁ ପ୍ରତିକାର ସ୍ୱରୂପ ମହାପ୍ରଭୁ ମଧ୍ୟ ବନ୍ଦାପନା ରହିଥାଏ ମହାପ୍ରଭୁଙ୍କର। ଲୀଳାମୟ ଦାରୁ ବ୍ରହ୍ମ ସିଏ, ଲୀଳାମୟ ଦାରୁ ବ୍ରହ୍ମଙ୍କର ରୀତିନୀତିର ସ୍ୱତନ୍ତ୍ରତା ସମସ୍ତେ ଅନୁଭବ କରନ୍ତି, ସ୍ୱତନ୍ତ୍ରତା ମଧ୍ୟ ରହିଥାଏ। ପ୍ରତିଦିନ ଦେଖିବେ ଶ୍ରୀମନ୍ଦିରରେ ଅବକାଶ ନୀତି ସମୟରେ ମୁଖ୍ୟ ଠାକୁରଙ୍କର ନକ୍ଷତ୍ର ତିଥି ତାଙ୍କର ସମ୍ପୃକ୍ତ ସେବକ ଜ୍ୟୋତିଷ ସେବକ ବୋଲି କୁହାଯାଏ। ପଢ଼ିବେ, ପଢ଼ିବେ, ପ୍ରଭୁ ଶୁଣିବେ, ପ୍ରଭୁଙ୍କ ପାଖରେ ପଢ଼ିବେ, ବଳଭଦ୍ରଙ୍କ ସମ୍ମୁଖରେ ରହିବେ, ସୁଭଦ୍ରାଙ୍କ ସମ୍ମୁଖରେ ରହିବେ, ଜଗନ୍ନାଥଙ୍କ ସମ୍ମୁଖରେ ରହିବେ। ତେଣୁ ବଳଭଦ୍ରଙ୍କର ଦେଖିବେ କ'ଣ ଆପଣ ଚିନ୍ତା କରିବେ, ବଳଭଦ୍ରଙ୍କର ରାଶି ନକ୍ଷତ୍ର ନା ଆଜି ଯାହା ଶ୍ରବଣା ମକର, ଇଏ ବଡ଼ ବାଡ଼ ମଣିମାଙ୍କର, ବଳଭଦ୍ରଙ୍କର। ଆପଣ କହିବେ ଜଗନ୍ନାଥଙ୍କର ରାଶି ନକ୍ଷତ୍ର ବୃଷ ରାଶି, ବୃଷ, ରୋହିଣୀ ବୃଷ, ଇଏ ଜଗନ୍ନାଥଙ୍କର। ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା। ଏଇଭଳି ଭାବରେ ତିନି ଠାକୁରଙ୍କର ତାଙ୍କର ରାଶି ଚକ୍ର ରହିଥାଏ। କାରଣ ସେ ମନୁଷ୍ୟ ପରା ଲୀଳା, ସିଏ କହିଲେ ମୁଁ ଏଠି କେବଳ ମନୁଷ୍ୟ ପରି ଲୀଳା କରିବି, ଶୋଇବି, ଦାନ୍ତ ଘଷିବି, ଗାଧେଇବି, ବୁଲିବି, ଦେହ ତ୍ୟାଗ କରିବି, ଜ୍ୱର ହେବ ମୋତେ ଔଷଧ ଖାଇବି, ସବୁକିଛି ସେ ଶିକ୍ଷା ଦେଇ ଦେଇ ଯାଇଛନ୍ତି। ସେଇଥିପାଇଁ କୁହାଯାଏ ଏଭଳି ଠାକୁର କେଉଁ ଠାକୁରଙ୍କର ନବକଳବର ହୁଏନି, ୟାଙ୍କର ହେବ। କେଉଁ ଠାକୁର ସକାଳୁ ଉଠି କର୍ପୂରରେ ଦାନ୍ତ ଘଷିବେନି, ଲହୁଣୀ ଲଗେଇ ଗାଧେଇବେନି, ସର ଲଗେଇ ଗାଧେଇବେନି, ଦହି ଲଗେଇ ଗାଧେଇବେନି, ଇଏ ଗାଧେଇବେ। ତେଣୁ ଆଙ୍କର ନୀତି ଯେତେବେଳେ ଦେଖିବେ, ଚିନ୍ତା କରିବେ, ଆପଣ ମନକୁ ହସିବେ। ଜଗନ୍ନାଥଙ୍କର ନୀତିକି ଯଦି ହୃଦୟରେ ପ୍ରବେଶ କରେଇଦେବେ, ଆପଣ ହସିଦେବେ। ମହାପ୍ରଭୁ ଆପଣ ଏମିତି ଲୀଳା କରନ୍ତି। ସକାଳୁ ଭଜନ କୀର୍ତ୍ତନ, ଝୁମକା କିଏ ବଜାଉଛି, କିଏ ବାଜା ବଜାଉଛି ସିଂହଦ୍ୱାର ସମ୍ମୁଖରେ। ଯିଏ ଯେଉଁ ପ୍ରକାର ପ୍ରଭୁଙ୍କୁ ପ୍ରସନ୍ନ କରି ପ୍ରଭୁଙ୍କ ଠାରୁ କୃପା ନେଇଗଲା, ନେଇ ଚାଲ, ନେଇ ଚାଲ। ଜଣେ ଓଳେଇ ଦେଉଛନ୍ତି, ବଡ଼ ଦାଣ୍ଡକୁ ମୁଁ ସଫା କରିବି, ଭକ୍ତମାନେ ଆସୁଛନ୍ତି, ମହାପ୍ରଭୁଙ୍କର ଦାଣ୍ଡ ଇଏ। ଓଳେଇ ଦେବାରେ ମଧ୍ୟ ସେ କର୍ମ କଲେ ମଧ୍ୟ, ଏଠି ପ୍ରଭୁଙ୍କ ପାଇଁ କର୍ମ କଲେ ସେ ସେବା ହେଇଯାଏ, ଏଠି କର୍ମ ହେବନି। ଆଉ ଅନ୍ୟତ୍ର ଯେଉଁଠି କର୍ମ କରିବେ ସେ କର୍ମରେ ଆପଣଙ୍କର ଯିବ। ଆପଣ ଅନ୍ୟତ୍ର ବ୍ରହ୍ମାଣ୍ଡରେ ଯେଉଁଠି କର୍ମ କରିବେ, କର୍ମ କରିବାକୁ ହେବ, କର୍ମମୟ ସଂସାର, ସଂସାରମୟ କର୍ମ। ଯେଉଁଠି କର୍ମ କରିବେ ସେଠି ଆପଣଙ୍କର କର୍ମ ରହିବ, କିନ୍ତୁ ପ୍ରଭୁଙ୍କ ପାଇଁ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରେ ଆପଣ ଚାକିରି କରନ୍ତୁ, କର୍ମ କରିବେ, କର୍ମ କଲେ ବି ସେଇଟା ହେଇଯିବ ସେବା, ସେଇଟା ହେଇଯାଏ ସେବା। ତେଣୁ କୁହାଯାଏ ପ୍ରଭୁ ସେବା କରିବାର ବଡ଼ ବଡ଼ ପଦବୀରେ ରହିଛନ୍ତି ପଦାଧିକାରୀମାନେ କୁହନ୍ତି, ଅହୋ ସୌଭାଗ୍ୟ ପ୍ରଭୁଙ୍କର ଟିକେ ସେବା କରିବାକୁ ମିଳିଲା। ସିଏ ଚାକିରି କରିଥାନ୍ତୁ ବୋଧେ, କିନ୍ତୁ ସିଏ କହିବେ ଯାହା ହଉ ବଡ଼ ଦୟା ପ୍ରଭୁଙ୍କର, ଏ ସୌଭାଗ୍ୟ ଆମକୁ ଦେଇଛନ୍ତି, ଟିକେ ସେବା କରିବାର ସୁଯୋଗ ମିଳିଲା। ଏଠି ସେବା ହେଇଯାଏ, ଏଠି କର୍ମ ନଥାଏ, ଏଠି ସେବା ହେଇଯାଏ। ତେଣୁ ଆମେ ଯେଉଁ କହୁଥିଲେ ନକ୍ଷତ୍ର ବନ୍ଦାପନା କଥା, ତିନି ଠାକୁରଙ୍କର ରାଶି କହୁଥିଲେ, ବଡ଼ ଠାକୁରଙ୍କର ଶ୍ରବଣା ମକର, ଜଗନ୍ନାଥଙ୍କର ରୋହିଣୀ ବୃଷ, ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ବିଛା। ଏଇଆ ତ ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ, ପଡ଼ିବ କେମିତି ଜ୍ୟୋତିଷ ଶାସ୍ତ୍ର କହିବେ। ତାଙ୍କର ଜ୍ୟୋତିଷ ସେବକ ରହିଛନ୍ତି, ମହାପ୍ରଭୁ ରଖିଛନ୍ତି, ଟିକେ ପଢ଼ ଆଜି କ'ଣ ଭଲ ଅଛି ମନ୍ଦ ଅଛି, ଆଜି କ'ଣ ଅଛି, ଆଜି କ'ଣ ପ୍ରତିକାର ଟିକେ ଶୁଣା ହେ ଜ୍ୟୋତିଷ ସେବକ। ଜ୍ୟୋତିଷ ସେବକ ଆସିଯାଆନ୍ତି ଶୁଣେଇବା ପାଇଁ। କେତେବେଳେ ଶୁଣେଇବେ? ପ୍ରଭୁ ଯେତେବେଳେ ସ୍ନାନ କରୁଥିବେ ସେତିକିବେଳେ ଶୁଣା। ତେଣୁ ଅବକାଶ ସମୟରେ ପ୍ରଭୁଙ୍କର ଇଏ ସ୍ୱତନ୍ତ୍ର ନୀତି, ଅବକାଶ ନୀତି ସମୟରେ ତିନି ଠାକୁରଙ୍କର ରାଶି ନକ୍ଷତ୍ର ଜ୍ୟୋତିଷ ସେବକ ଶୁଣେଇଥାନ୍ତି। ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼ିଥାଏ ସେଇଦିନ ହିଁ ବନ୍ଦାପନା ହେଇଥାଏ, ନକ୍ଷତ୍ର ବନ୍ଦାପନା, ତାକୁ ହିଁ କୁହାଯାଏ ନକ୍ଷତ୍ର ବନ୍ଦାପନା। ଜଗନ୍ନାଥଙ୍କର ବଳଭଦ୍ରଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମ୍ପୃକ୍ତ ଠାକୁରଙ୍କୁ ଦୁଇଥର ବନ୍ଦାପନା କରାଯାଏ। ଦୁଇଥର, ବଳଭଦ୍ର ହୁଅନ୍ତୁ କିମ୍ବା ଜଗନ୍ନାଥଙ୍କୁ ହୁଅନ୍ତୁ, ଦୁଇଥର। ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ର ପଡ଼ିଲେ ସମସ୍ତଙ୍କୁ ଗୋଟିଏ ଲେଖାଏଁ ବନ୍ଦାପନା ହୋଇଥାଏ। ନକ୍ଷତ୍ର ବନ୍ଦାପନା ନୀତି ପ୍ରତ୍ୟେକ ସେବକଙ୍କ ପର୍ବଜାତ ଯୋଗାଣିଆ ସେବକ ଗୋଟେ ମହାପ୍ରଭୁଙ୍କ ଯାହା ପର୍ବାଣୀ ପଡ଼ିଲା ଯୋଗାଣିଆ, ସେ ଯୋଗେଇବେ କ'ଣ କ'ଣ ଦରକାର, ପର୍ବଜାତ ଯୋଗାଣିଆ ବୋଲି କୁହାଯାଏ। ପର୍ବଜାତ ଯୋଗାଣିଆ ଗୋଟିଏ ସରାରେ କିଛି କୋରା ଆଣିକି ଦେଇଥିବେ। ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ, ଜଗନ୍ନାଥଙ୍କ ବାଡ଼ରେ ଏକ ଖଣ୍ଡ ମାଳ ଲାଗି ହୋଇଥାଏ। କାରଣ ଏଇଭଳି ଭାବରେ ଯେତେବେଳେ ଦେଖିବେ ପ୍ରଭୁଙ୍କର ନୀତି ପରେ ନୀତି ସବୁ ରହିଥାଏ। ନକ୍ଷତ୍ର ବନ୍ଦାପନା ନୀତି ନିମନ୍ତେ ପ୍ରଥମେ ପର୍ବଜାତ ଯୋଗାଣିଆ କୋରା ଦେଇଥିବେ ସରାଟିଏ। ସେଦିନ ସକାଳ ଧୂପ ପରେ ଠାକୁରମାନଙ୍କର ବେଶ ମଇଲମ ହୋଇ ଜଗନ୍ନାଥଙ୍କ ବାଡ଼ରେ ଗୋଟିଏ ଆଜ୍ଞାମାଳ ଲାଗି ହୋଇଥାଏ। ମଧ୍ୟାହ୍ନ ଧୂପ ଉଠିଲେ ମଦନ ମୋହନ ଦକ୍ଷିଣ ଘରୁ ପୁଷ୍ପାଳକ ସେବକମାନେ, ମହାଜନ ସେବକମାନେ ବିଜେ କରିବେ। ଧୂପ ସରିବା ପରେ ପୂଜାପଣ୍ଡା ପତିମହାପାତ୍ର ମୁଦିରସ୍ତ କର୍ପୂର ଆଳତୀ ବନ୍ଦାପନା ତିନି ଠାକୁରଙ୍କୁ କରିଥାନ୍ତି। ନକ୍ଷତ୍ର ବନ୍ଦାପନା ଯେଉଁ କିଏ କିଏ କରିବେ? ସାମନ୍ତ ପୂଜାପଣ୍ଡା କରିବେ, ଏକାଏକ ସେବକ ପତି ମହାପାତ୍ର କରିବେ, ମୁଦିରସ୍ତ ଏକାଏକ ସେବକ ସିଏ ବି ମଧ୍ୟ କରିବେ। ସମ୍ପୃକ୍ତ ସେବକ ସମ୍ପୃକ୍ତ ବାଡ଼ରେ ସେ ବନ୍ଦାପନା କରିଥାନ୍ତି। ଏଇ ହେଉଛି କର୍ପୂର ବତୀ ଦ୍ୱାରା ଆଳତୀ କରାଯିବ। ଯେତେବେଳେ ନକ୍ଷତ୍ର ବନ୍ଦାପନା ହୁଏ ମହାପ୍ରଭୁଙ୍କର କାହାଳି ବାଜିବ, କାହାଳିଆ ସେବକ ତାଙ୍କର ଅଛି, ନକ୍ଷତ୍ର ବନ୍ଦାପନାରେ କାହାଳି ବାଜିବ। ତେଣୁ ସମସ୍ତେ ସମସ୍ତଙ୍କର ସେବା କରନ୍ତି। ସେତେବେଳେ ଏସବୁ ନୀତି ପରେ ପୂଜାପଣ୍ଡା ସେବକ ଥାଆନ୍ତି, ସାମନ୍ତ ଆଜ୍ଞାମାଳ ମଦନମୋହନକୁ ଦେବା ପରେ ମହାଜନ ସେବକ ପ୍ରତିମାକୁ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କୁ ବିଜେ କରାନ୍ତି। ତାପରେ ଚାରିଜଣ ବିମାନ ଭଳି ସେବକ ପାଲିଙ୍କୁ ସ୍କନ୍ଧରେ ଧରିବେ, ଛତାର ସେବକ ଛତା ଧରିବେ, ଘଣ୍ଟୁଆ ସେବକ ଘଣ୍ଟ ବଜେଇବେ। ଏଇଭଳି ଭାବରେ ପୂଜାପଣ୍ଡା ନିଯୋଗ ସମ୍ମୁଖରେ ରହିବା ପରେ ମହାଜନ ସେବକ ମଦନମୋହନକୁ ଜୟ ବିଜୟ ଦ୍ୱାରକୁ ବିଜୟ କରିଥାନ୍ତି। ଏହି ସମୟରେ ପ୍ରତିହାରୀ ସେବକ ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରିଥାନ୍ତି। ଖଟସେଜ ମେକାପ ସେବକ ତାଙ୍କର ଦ୍ୱାରର ବାହାର ପଟେ ଆସନ ପକାଇବା ପରେ ଆସନ ଉପରେ ପ୍ରତିମା ବିଜୟ ହୁଅନ୍ତି। ଆସ୍ଥାନ ପଡ଼ିହାରୀ ରହିଛନ୍ତି। କୋରା ପୂଜାପଣ୍ଡା ଦିଅଙ୍କ ଉଦ୍ଦେଶ୍ୟ ଯେଉଁ ମଣୋହି କରିଥାନ୍ତି, ସର୍ପା ମଣୋହି ବୋଲି କୁହାଯାଏ, ମଣୋହି ସର୍ପା ମଣୋହି କୁହାଯାଏ। ଏ ନକ୍ଷତ୍ର ବନ୍ଦାପନାର ସବୁ ନୀତି, ବନ୍ଦାପନା, କର୍ପୂର ବତୀ ଆଳତୀ ନୀତି ବଢ଼ିବା ପରେ ଜୟ ବିଜୟ ଦ୍ୱାର ଫିଟେ, ଠାକୁରଙ୍କୁ ଦକ୍ଷିଣ ଘରକୁ ବିଜେ କରାଯାଏ। ତେଣୁ ବନ୍ଦାପନା ନୀତି କେବଳ ମଧ୍ୟାହ୍ନ ଧୂପ ପରେ ହୋଇଥାଏ। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ବାହାର ବିଜେ ଥାଏ, ବେଢ଼ା ବୁଲା ହୋଇନଥାଏ, ବେଢ଼ା ବୁଲିବେନି ସେଇଦିନ। ଏବଂ ନକ୍ଷତ୍ର ବନ୍ଦାପନା ଅନବସର କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଗୁଣ୍ଡିଚା ଘରେ ନକ୍ଷତ୍ର ବନ୍ଦାପନା ନୀତି ହୋଇନଥାଏ। ସମ୍ପୂର୍ଣ୍ଣ ଭାବେ ଆମେ ସିଂହଦ୍ୱାର ଦେଶକୁ ଦର୍ଶନ କରୁଛେ। ତେଣୁ ଆଜି ଯେତେବେଳେ ପ୍ରଭୁଙ୍କର ମକର ନକ୍ଷତ୍ର ବନ୍ଦାପନା ବଡ଼ବାଡ଼ ମଣିମାଙ୍କର, ନିଶ୍ଚିତ ଭାବରେ ପ୍ରଭୁ ବଡ଼ ବଡ଼ ଠାକୁରଙ୍କୁ ପ୍ରଣାମଟିଏ କରିବା, ଜଗନ୍ନାଥଙ୍କୁ ପ୍ରଣାମଟିଏ କରିବା, ମା ସୁଭଦ୍ରାଙ୍କୁ ପ୍ରଣାମଟିଏ କରିବା। ପ୍ରଭୁ ଆଶୀର୍ବାଦ କରନ୍ତୁ, ସାନ୍ନିଧ୍ୟ ଦିଅନ୍ତୁ, ଆମ ଆଡ଼େ ଟିକେ ଶୁଭ ଦୃଷ୍ଟି ଦିଅନ୍ତୁ, ମୋ ପରିବାର ପ୍ରତି ଟିକେ ଶୁଭ ଦୃଷ୍ଟି ଦିଅନ୍ତୁ, ମୋ ମନରେ ଟିକେ ବିଶ୍ୱାସ ଆଉ ଭକ୍ତି ଭରି ଦିଅନ୍ତୁ। ମା ସଦା ସର୍ବଦା ମୋତେ ଟିକେ ମୁଠେ ଖାଇବାକୁ, ଖଣ୍ଡେ ପିନ୍ଧିବାକୁ ମା ଆପଣ କରୁଣା କରୁଥିବେ।
ଅଭାବ ଅନଟନକୁ ଦୂର କରୁଥିବେ ମା, ଏତିକି ପ୍ରଣାମ କରୁଛି ଆଜି। ଆସନ୍ତୁ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ତ ଜାରି ରହିଛି। ଆପଣମାନେ ତ ଜୟ ଜଗନ୍ନାଥ ଟିଭି ସହିତ ସୁସମ୍ପର୍କ ସମ୍ବନ୍ଧ ରଖିସାରିଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖୁଥିବେ ଜଗନ୍ନାଥଙ୍କର ପତିତପାବନ ଦେବଙ୍କର ଅବକାଶ ବେଶରେ ସ୍ନାନାଦି କର୍ମ ସାରିବା ପରେ ବସ୍ତ୍ର ଶୃଙ୍ଗାର ହେବ, ପୁଷ୍ପ ଶୃଙ୍ଗାର ହେବ, ବେଶ ଶୃଙ୍ଗାର ଆପଣ ଦର୍ଶନ କରିବେ ଅବକାଶ ବଢ଼ିବା ପରେ। ସମୟ କହିଲାଣି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି। କାର୍ଯ୍ୟକ୍ରମ ସୂଚନା ପରେ ଆମର ବିଦ୍ୱାନ ପଣ୍ଡିତମାନଙ୍କର ଧାରା ବିବରଣୀ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।